ତ ନମସ୍କାର ଅଲ୍ ଅଫ୍ you. ଯେଉଁମାନେ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି ଆଉ ଇନଫ୍ୟାକ୍ଟ ଅର୍ଲି ବ୍ୟାଚ୍ରେ ବି ଜଏନ୍ କରିସାରିଥିଲେ, ଓକେ, ତ କାଲି ଗୋଟେ ବହୁତ ହି ଗୋଟେ ଇମ୍ପର୍ଟାଣ୍ଟ କିମ୍ବା ଗୋଟେ ସକିଂ ଡେଭଲପମେଣ୍ଟ ହେଇଛି। କ'ଣ ନା ଆପଣଙ୍କର ଗୋଟେ କମ୍ପ୍ଲିଟଲି ନୂଆ ପ୍ୟାଟର୍ନ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟରର ଆମର ହୋମ୍ ଡିପାର୍ଟମେଣ୍ଟର ୱେବସାଇଟ୍ରେ ଅପଲୋଡ ହେଇଛି। ଆଉ ତାମାନେ ଆମର ଏକ୍ଜାମର ଷ୍ଟ୍ରକ୍ଚର ଆଉ ଏକ୍ଜାମର ସିଲାବସ୍ କମ୍ପ୍ଲିଟଲି ଚେଞ୍ଜ ହେଇଗଲା। କହିବାକୁ ଗଲେ ଆଗରୁ ଯେଉଁ ଏପିପି, ବହୁତ ଜଣ ଏପିପି ପାଇଁ ଇଣ୍ଟରେଷ୍ଟେଡ ଏଥିପାଇଁ ହଉଥିଲେ, କାହିଁକିନା ସେଥିରେ ରିଟନ୍ କମ୍ପୋନେଣ୍ଟ ନଥିଲା। ଯେଉଁମାନଙ୍କୁ ଟିକେ ଅସୁବିଧା ଅଛି, ତାଙ୍କ ନଲେଜ, ଲିଗାଲ ନଲେଜ ବହୁତ ଭଲ, କିନ୍ତୁ ଲେଖିବା ପାଇଁ ତାଙ୍କୁ ପ୍ରୋବ୍ଲେମ ହୁଏ, ଯୋଉଥିପାଇଁ ସେମାନେ ବହୁତ ଜଣ ଓଜେଏସ୍ ତାଙ୍କୁ ଟିକେ ଡିଫିକଲ୍ଟ ଲାଗେ କିମ୍ବା ଓଜେଏସ୍ ରେ ତାଙ୍କୁ ଟିକେ ସମୟ ବେଶୀ ଲାଗିଯାଏ। ଓକେ, ଆଉ ଏପିପି ଗୋଟେ ବହୁତ ଭଲ ଅପସନ୍ ଥିଲା। ଆପଣ ଲିଗାଲ ନଲେଜ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ଏଇଟା କମ୍ପ୍ଲିଟଲି ଆପଣଙ୍କର ଏମସିକ୍ୟୁ ବେସ୍ ଥିଲା। କିନ୍ତୁ ସେ ପ୍ୟାଟର୍ନଟା ଏବେ କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି। ପ୍ୟାଟର୍ନଟା କ'ଣ ହେଇଛି ନା ଆପଣଙ୍କର ଓଜେଏସ୍ ଭଳିଆ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ। ପ୍ରିଲିମ୍ସରେ ଆପଣଙ୍କର ଓଜେଏସ୍ ଭଳିଆ ହିଁ ସେଟା 100ଟା କ୍ୱେଶ୍ଚିନ୍ ଦଉଛନ୍ତି। ଅବଶ୍ୟ ଓଜେଏସ୍ରେ 90 ମିନିଟ୍ ମିଳୁଛି ଆପଣଙ୍କୁ, ଆଉ ଏଠି 120 ମିନିଟ୍ ଆପଣଙ୍କୁ ଦିଆହେଉଛି, 100 ମାର୍କ, ସେଇ ନେଗେଟିଭ ମାର୍କିଂ 0.25। Okay, 1 mark ଠିକ୍ ହେଲେ, 0.25 ଭୁଲ ହେଲେ। ଆଉ ସେଥିରେ କିଛି ଓଜେଏସ୍ ଭଳିଆ କଟ୍ ଅଫ୍ ନାହିଁ କି 40 ରଖିଦେଲେ ଆପଣ ମେନ୍ସକୁ ଯିବେ। Cut off will be very high, okay, କାହିଁକି ନା ଡାଇରେକ୍ଟ କ୍ୱେଶ୍ଚିନ୍ ପ୍ରାୟ ପଡ଼େ ଏପିପିରେ। ସେଇଟା କିଛି ଚେଞ୍ଜ ହେଇଯିବ କି ଆନାଲିଟିକାଲ କନସେପଚୁଆଲ କ୍ୱେଶ୍ଚିନ୍ ପଡ଼ିବା ଆରମ୍ଭ ହେଇଯିବ, ସେଇଟା ମୁଁ ଭାବୁନି। କିନ୍ତୁ ଷ୍ଟ୍ରକ୍ଚରଟା ଏତେ ଏବେ ଅଲଗା ଟାଇପର କରିଦେଇଛି, ଯୋଉଟା ଆମେ ତାକୁ ଦେଖିବା ଡିଟେଲ୍ସରେ। ଓକେ, ତ ସେଇଟା ଗୋଟେ ଜିନିଷ ଗଲା। ତାପରେ ମେନ୍ସରେ ଇନକ୍ଲୁଡ କରିଦେଇଛନ୍ତି, ଆପଣଙ୍କୁ ଲେଖିବାକୁ ପଡ଼ିବ ଡେସ୍କ୍ରିପ୍ଟିଭ ପେପର୍ସ। ଚାରିଟା ପେପର ଇନକ୍ଲୁଡ କରିଛନ୍ତି, ଇଚ୍ ପେପର 150 ମାର୍କ। ଓକେ, 600 ମାର୍କ ସେଥିରେ ରହିଲା। ପ୍ଲସ୍ ଇଣ୍ଟରଭ୍ୟୁ ଆଗରୁ ଯୋଉଟା 20 ମାର୍କ ଥିଲା, ସେଟାକୁ 30 ମାର୍କ, 50 ମାର୍କ କରିଦେଇଛନ୍ତି। ତ 600 ପ୍ଲସ୍ 50, 650। ଆପଣଙ୍କ ତାରି ଉପରେ ର୍ୟାଙ୍କଟା ଡିସାଇଡେଡ ହବ। ଠିକ ଅଛି। ପ୍ରିଲିମ୍ସରେ କିନ୍ତୁ କଟ୍ ଅଫ୍ ବହୁତ ହାଇ ଯିବ, ଏଇଟା ମନେ ରଖନ୍ତୁ, କାହିଁକି ନା ତାର ଜେନେରାଲି କ'ଣ ହୁଏ ନା ଯୋଉ ପିଲାମାନେ ସବୁ ସେଥିରେ ପ୍ରିପାରେସନ କରିଥାନ୍ତି, ସେମାନେ ସେଇ ଷ୍ଟ୍ରକ୍ଚରରେ ପଢିଛନ୍ତି। ଓକେ, ସେଇ ଷ୍ଟ୍ରକ୍ଚରରେ ପଢିଛନ୍ତି। ଲାଷ୍ଟ ଇୟର ବି ମୁଁ ଯୋଉ ଡିସ୍କସ୍ କରୁଥିଲି, ଆପଣଙ୍କର 116 ଯାଇଥିଲା 150ରୁ ଟୋଟାଲ ଉପରେ। ଓକେ, ସୋ ଯୋଉଥିରେ କି 130 ଥିଲା ଆପଣଙ୍କର, 130 was the written exam, ଯୋଉଟା କି ପ୍ରିଲିମ୍ସ ଭଳିଆ ହିଁ ଥିଲା। ତ ତାର ସିଲାବସ୍ କିଛି ଚେଞ୍ଜ ହେଇନି। ସିଲାବସର ଆନାଲିସିସ୍ ମୁଁ ଏବେ କରିବି। ତ ମେନ୍ସରେ ଆପଣଙ୍କର ଚାରିଟା ପେପର ରଖିଛି, ଇଚ୍ ପେପର 150 ମାର୍କ, ପୁରା ଓଜେଏସ୍ ଭଳିଆ 2.5 hour, 150 mark, 150 minute. ଠିକ ଅଛି। First paper English, exactly same as OJS and OSJS. ADJ ପରୀକ୍ଷାରେ ବି ଯୋଉ ଇଂଲିଶଟା ପଡୁଛି, ଏକ୍ଜାକ୍ଟଲି ସେମ୍ ପ୍ୟାଟର୍ନର। ତେଣୁ ଆମର ଲ ଏକ୍ଜାମ୍ସରେ ବି ଯୋଉ ଡେସ୍କ୍ରିପ୍ଟିଭ ରହିଲା, ଓକେ, ସେଗୁଡ଼ା ଗୋଟିଏ ହିଁ ପ୍ୟାଟର୍ନରେ ଆପଣଙ୍କର ପଡୁଛି ଇଂଲିଶ ପେପରଟା। ଠିକ ଅଛି। ସେକେଣ୍ଡ ପେପର ଆସିଲା ମେଜର କ୍ରିମିନାଲ ଲଜ୍, ଯୋଉଟା କି ଏକ୍ଜାକ୍ଟଲି ସେମ୍ ସିଲାବସ୍ ଯାହା ପ୍ରିଲିମ୍ସରେ ଅଛି। Okay, that is your BNS, BNSS ଆଉ BSA and the older laws, okay, IPC, Evidence Act ଆଉ CrPC। ଏଇଟା ହେଲା। ତ ଏଇଟା ଯୋଉମାନେ ଓଜେଏସ୍ ପାଇଁ ପ୍ରିପେୟାର କରୁଥିଲେ ଆଗରୁ ରିଟର୍ନ ଇଏ ପାଇଁ, ତ ଆପଣଙ୍କୁ ଏଇଟା ସୁବିଧା ହେଲା, ଏ ପେପରଟା ଆପଣଙ୍କ କଭର୍ଡ ଅଛି ଟୋଟାଲି। ଠିକ ଅଛି। ତ ସେଇଟା ଯେହେତୁ ତିନିଟା ଦେଇଛି, 50 50 50 କରିକି ଦବ। ଓକେ, ତ ସେଇଟା ଗୋଟେ ରହିଲା। ଆଉ ଆଗରୁ ଯୋଉ, ଏଇଟା ବି ଗୋଟେ ଜିନିଷ, ଆଗରୁ ଯୋଉ ପ୍ରିଲିମ୍ସରେ ଆପଣଙ୍କର କି ଆଗରୁ ଯୋଉ ରିଟର୍ନ ଏକ୍ଜାମରେ ଏପିପିର ଚାପ୍ଟର ସ୍ପେସିଫିକ ପଡୁଥିଲା, ଏଇ ଏଇ ଚାପ୍ଟର ପଡିବ, ସେଇଟା ବି ଏବେ ଆଉ ସିଲାବସରେ ନାହିଁ। ଟୋଟାଲଟା ପଡିବ ଆପଣଙ୍କର। ଠିକ ଅଛି। ତ ସେଇଟା ବି ଆଉ ଗୋଟେ ଚେଞ୍ଜ ଆପଣ ଭାବି ଦିଅନ୍ତୁ। ପେପର 2 ଗଲା ଏଟା ମେଜର କ୍ରିମିନାଲ ଲସ୍। ପେପର 3 ଆସିଲା ମାଇନର କ୍ରିମିନାଲ ଲସ୍। ଆରାଉଣ୍ଡ 16ଟା ଷ୍ଟାଟ୍ୟୁଟ୍ସ ଏଥିରେ ପଠାଇଛି, ଇନକ୍ଲୁଡ କରାହେଇଛି, ଯୋଉଥିରେ କି ଆପଣ ଏଲଏଲବି ରେ ବି ପଢିନଥିବେ ସେଗୁଡା ବହୁତ ତା ଭିତରୁ। ଓକେ, ତ ତାର ରିଟର୍ନ ସେଟା ପ୍ରିଲିମ୍ସ ପଢୁଥିଲେ ଯାହା ଟିକେ ଆପଣ ଇଏ କରିଥାନ୍ତେ, ସେଟା ଲେଖିବେ ଆପଣ ଆନ୍ସର, ମାନେ ଡିଟେଲ୍ଡ ଆନାଲିସିସ୍ କରିବାର ଅଛି। ଆଉ ପେପର 4 ଯୋଉଟା ଆସିଲା, ସେଟା ମିସେଲେନସ୍ ଲଜ୍ର। ତା ଭିତରୁ ତିନି ଚାରିଟା ଜିନିଷ ଅଛି ଯୋଉଟା କି ଓଜେଏସ୍ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ଯେମିତିକି କଣ୍ଟ୍ରାକ୍ଟ ଆକ୍ଟ। କିନ୍ତୁ ଅବଶ୍ୟ କଣ୍ଟ୍ରାକ୍ଟ ଯିଏ ନଉନି ତାକୁ ଆଉ ଲେଖିବା ପାଇଁ ପଡୁନି ସେଇଟା, କିନ୍ତୁ ଏଠି ଲେଖିବାକୁ ପଡିବ। କଣ୍ଟ୍ରାକ୍ଟ ଅଛି ଆପଣଙ୍କର, ଟ୍ରାନ୍ସଫର ଅଫ ପ୍ରପର୍ଟି ଅଛି, ଲିମିଟେସନ ଅଛି ଆଉ ଟର୍ଟ ଅଛି। ଓକେ, ଏତିକି ରହିଲା ଯୋଉଟା କି ଓଜେଏସ୍ ରେ ପଡୁଛି। ଆଉ ଦିଟା ଜିନିଷ ଅଛି ଯୋଉଟା କି ଟିକେ ଅଲଗା ଅଛି। ଗୋଟେ ହେଲା ଆପଣଙ୍କର drafting, pleading, okay, arguments, conveyancing। ସେଇଟା ଏଇଟା କୋଉଥିରେ ପଡିଥିଲା? If you remember, ଏଇଟା ଏଡିଏଲ ରେ ପଡିଥିଲା। ଓକେ, ବଟ୍ ଏଡିଏଲ ରେ ବି ଲେଖିବା ପାଇଁ ନଥିଲା। ଓକେ, ତାମାନେ ଆପଣ ଭାବନ୍ତୁ କୋଉ ଟାଇପର ଏଥିରେ କ୍ୱେଶ୍ଚିନ୍ ଆସିବ। ଗୋଟେ ପ୍ଲେଣ୍ଟ ଲେଖନ୍ତୁ, ଠିକ ଅଛି। ଓକେ, ତ ଏଇ ଟାଇପର ଜିନିଷ ଆପଣଙ୍କର ଆସିଯିବ ଏଥିରେ। ଆସିଷ୍ଟାଣ୍ଟ ଡାଇରେକ୍ଟର ଲ ଯେତେବେଳେ ପରୀକ୍ଷା ହେଇଥିଲା, ତାଙ୍କର ବି କନଭେନ୍ସିଂ କରିକା ଥିଲା, ବଟ୍ ସେଗୁଡା ଏମସିକ୍ୟୁଜ ଥିଲା, ରିଟର୍ନ ନଥିଲା, ଡେସ୍କ୍ରିପ୍ଟିଭ ନଥିଲା, ବୁଝିପାରିଲେ? ତେଣୁ ସେଇଟା ଯାହାକୁ ଭଲ ଲାଗେ ସେ ଯୋଉ ଆଉ ଯୋଉମାନେ ଚ୍ୟାମ୍ବର ଯାଉଛନ୍ତି, ତ ତାଙ୍କ ପାଇଁ ଏତେ ଡିଫିକଲ୍ଟ ନ ହବା କଥା ଯଦି ଆପଣ ଡ୍ରାଫ୍ଟିଂ କରୁଛନ୍ତି ଚ୍ୟାମ୍ବରରେ ଆକ୍ଚୁଆଲି, ବୁଝିପାରୁଛନ୍ତି? ଆଉ ଦିଟା କଣ କମ୍ପୋନେଣ୍ଟ? ଏଇଟା ଗୋଟେ ଡ୍ରାଫ୍ଟିଂ, ପ୍ଲିଡିଂ ଗଲା। ଆଉ ଗୋଟେ କମ୍ପୋନେଣ୍ଟ ରହିଲା ଯୋଉଟା କି ବହୁତ ପିଲାକୁ ଚିଡି ଲାଗେ ଏ ସବଜେକ୍ଟରୁ, କାହିଁକିନା ଏଟା ଡିପଲି ଆନାଲିଟିକାଲ ପେପରଟା, ଯୋଉଟା ଆପଣ ସେମିଷ୍ଟର୍ସରେ ପଢିଥିବେ, ଇଣ୍ଟରପ୍ରିଟେସନ ଅଫ ଷ୍ଟାଟ୍ୟୁଟ୍ସ। ଓକେ, ସେ ଡିପଲି ଆନାଲିଟିକାଲ ପେପର। ଆଉ ଯୋଉମାନେ ଟିକେ ମାନେ ଟିକେ ଆନାଲିଟିକାଲ ପାଠ ପଢନ୍ତି, ତାଙ୍କୁ ଏଇଟା ବହୁତ ଭଲ ଲାଗେ ପେପରଟା। ତ ଏଇଟା ବି ଲେଖିବା ପାଇଁ ପଡିବ। So just imagine, Group B post ପାଇଁ ଏତେ, ମାନେ ମୁଁ କହିପାରିବି ଏଇଟା ଦ କୋର୍ସର ସିଲାବସର ଯୋଉ ସ୍କୋପଟା ରହିଲା, ୱିଡଥଟା ରହିଲା, ଓଜେଏସ୍ ଠୁ ଅଧିକା ହେଇଗଲା ଏଇଟା। ଓକେ, ସୋ ଏବେ ବହୁତ ପିଲା ଯୋଉମାନେ ଏକ୍ସପେକ୍ଟ କରିଥିଲେ କି ଆମେ ସେଟା ଏମସିକ୍ୟୁ ଟାଇପର ହିଁ ରହିବ, ସେମାନଙ୍କୁ ଏବେ ବହୁତ, ସେମାନେ ଆଉ ବହୁତ ଦିନ ହେଲା ବି ପ୍ରିପେୟାର କରୁଛନ୍ତି ଆଣ୍ଡ ମେନି ଅଫ ଦେମ୍ ତାଙ୍କର ସେଇଟା ହିଁ ପ୍ରୋବ୍ଲେମ ଥିଲା କି ଆମେ ଓଜେଏସ୍ କାହିଁକି ଆମେ ପ୍ରିପେୟାର କରୁନୁ ନା, କିମ୍ବା ଓଜେଏସ୍ ଆମକୁ ପ୍ରୋବ୍ଲେମ କ'ଣ ହଉଛି ନା ଆମକୁ ଲେଖିବାଟା ସେଟା ଇସ୍ୟୁ ହଉଛି। ଆଉ ଏମିତି ଆପଣ ଯଦି ଚେଞ୍ଜ କରିଦଉଛନ୍ତି ପ୍ୟାଟର୍ନଟା, ଓକେ, ତ ସେଇଟା ଟିକେ ସମୟ ଦବା କଥା। ଓକେ, ନ୍ୟାଚୁରାଲ ଜଷ୍ଟିସ ସେଇଟା କହୁଛି, ଜଣେ ପ୍ରିପେୟାର କରୁଛି 3-4 ବର୍ଷ ହେଲା, ଆପଣ ରେଗୁଲାରଲି ବାହାର କରୁନାହାନ୍ତି, ହଠାତ୍ କିନି ଆପଣ ତାର ପ୍ୟାଟର୍ନଟା ଚେଞ୍ଜ କରିକି ସେଇଟା ବାହାର କରୁଛନ୍ତି। ଓକେ, ବଟ୍ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏଇ ଏକ୍ଜାମ୍ପଲଟା ମୁଁ ସବୁବେଳେ ଦିଏ। ଲାଷ୍ଟ ଟାଇମ୍ ଯେତେବେଳେ ଓଡ଼ିଶା ଏଜୁକେସନ ସର୍ଭିସ ହେଇଥିଲା ସ୍କୁଲ ବ୍ରାଞ୍ଚର, ନୋଟିଫିକେସନ ପବ୍ଲିଶ ହେଲା। ଯେତେବେଳେ ନୋଟିଫିକେସନ ପବ୍ଲିଶ ହେଲା, ସେତେବେଳେ pattern of exam was completely descriptive। ତିନିଟା ପେପର ଥିଲା, ପୁରା ଡେସ୍କ୍ରିପ୍ଟିଭ। ପିଲାମାନେ ଆପ୍ଲିକେସନ ପକେଇଲେ, ତା ମଝିରେ ଓପିଏସସି ଚେଞ୍ଜ କରିଦେଲା ପ୍ୟାଟର୍ନଟାକୁ। ଓକେ, ଯୋଉଟା ନିଟ୍ ପିଜିରେ ବି ସୁପ୍ରିମକୋର୍ଟ କହିଥିଲେ କି ୱାନ୍ସ ଆପଣ ଷ୍ଟାର୍ଟ କରିଦେଇଛନ୍ତି ପ୍ରୋସେସ, ତାପରେ ଚେଞ୍ଜ କରିବେ। ବଟ୍ what ever, ସେମାନେ ଚେଞ୍ଜ କରିଦେଲେ, ଦିଟା ପେପରକୁ କରିଦେଲେ ଆପଣଙ୍କର ଅବଜେକ୍ଟିଭ ଆଉ ଇଂଲିଶ ପେପରଟା ସବଜେକ୍ଟିଭ ରହିଲା। ଆଉ ପରୀକ୍ଷା ହେଲା, ରାଙ୍କ ବି ଆସିଗଲା, ରେଜଲ୍ଟ ବି ବାହାରିଗଲା। ତେଣୁ ଆଉ ଏଠି ତ ଆରମ୍ଭ ହିଁ ହେଇନି, ନୋଟିଫିକେସନ ହିଁ ହେଇନି। ତେଣୁ ଟେକ୍ନିକାଲି ସ୍ପିକିଂ ଆମେ କିଛି କହିପାରିବାନି। ଓପିଏସସି ତ ବନେଇନି ସିଲାବସ, ଗଭର୍ଣ୍ଣମେଣ୍ଟକୁ ବି କିଛି କହିପାରିବାନି। ଓପିଏସସି କହିବ କି ମୁଁ ତ ନୂଆ ସିଲାବସ ହିସାବରେ ସେଟା ଷ୍ଟାର୍ଟ କଲି। ଓକେ, ଆଉ ତାର ବି କିଛି ଷ୍ଟାଟ୍ୟୁଟାରୀ ରିକ୍ୱାରମେଣ୍ଟ ଥିଲା, not exactly syllabus change କରିଦିଅ, କିନ୍ତୁ ଯାହା ଆମର ଡାଇରେକ୍ଟରେଟ୍ ଅଫ ଯୋଉ ପ୍ରସିକ୍ୟୁସନ ନୂଆ ଲଜରେ ଯାହା ଯାହା ସବୁ ରିକ୍ୱାରମେଣ୍ଟ ଥିଲା, ସିଲାବସଟା ମେ ବି ସେଇ ହିସାବରେ ସେମାନେ ଭାବିକି କରିଛନ୍ତି। ବଟ୍ ଯୋଉମାନେ ଆଗରୁ ପ୍ରିପେୟାର କରୁଛନ୍ତି, ଏତେ ଟାଇମ ଇନଭେଷ୍ଟ କରିଦେଇଛନ୍ତି, ଆଉ ସେମାନେ ତାଙ୍କର ପ୍ରୋଫାଇଲଟା ଟିକେ ବୁଝନ୍ତୁ। ସେମାନେ ଓଜେଏସ୍ ମୋଷ୍ଟଲି ତାଙ୍କ ଭିତରୁ ମୋଷ୍ଟ ଅଫ ଦେମ୍ ସେମାନେ ଓଜେଏସ୍ ଛାଡ଼ି ସାରିଛନ୍ତି। Okay, so APP was the only hope କହିବାକୁ ଗଲେ। ଓକେ, ଆଉ ସେମାନେ ବହୁତ ହି ବ୍ୟସ୍ତ ହେଇଯାଉଛନ୍ତି। ତ ସେଠି ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଏଥିରେ ଏପର୍ଯ୍ୟନ୍ତ ତ ନୋଟିସରେ କିଛି କହିନାହାନ୍ତି ରିଲେଟେଡ୍ ଟୁ your experience, କିନ୍ତୁ ସିଲାବସ୍ ଦେଖିକି ଯାହା ଜଣା ପଡୁଛି, ଏ ଫ୍ରେସରଙ୍କ ପାଇଁ ବୋଧେ ସେମାନେ ଏଇଟା କନସିଡର କରୁନାହାନ୍ତି। ଏଇଟା ମୋ ଓପିନିଅନ, ସେଟା ତ ଅଲରେଡି ନୋଟିଫିକେସନ ଆସିଲେ ଜଣା ପଡିବ। ଓକେ, ଆଉ ନୋଟିଫିକେସନ ରେ ମତେ ଲାଗୁଛି ଯାହା ଲାଷ୍ଟ ଇୟର ରଖିଥିଲେ 2 ବର୍ଷ ଏକ୍ସପିରିଏନ୍ସ, ସେଇଟା ରଖିପାରନ୍ତି। I am not sure, ମୁଁ ଏଇଟା ସ୍ପେକୁଲେଟ୍ କରୁଛି, ଗୋଟେ ଇଣ୍ଟେଲିଜେଣ୍ଟ ଗେସ୍ ନଉଛି ଲୁକିଂ ଆଟ୍ the syllabus, କାହିଁକିନା ଗୋଟେ ଫ୍ରେସରକୁ ଏଇ ଟାଇପର ସିଲାବସ୍ ତ ଆପଣ ନର୍ମାଲି ଦେବେନି। ଓକେ, କି ଗୋଟିଏ ପେପରରେ 16ଟା ଷ୍ଟାଟ୍ୟୁଟ୍। ଇନଫ୍ୟାକ୍ଟ ଆକୁ ଯଦି ଆପଣ କମ୍ପେୟାର କରିବେ ଓଏସଜେଏସ୍ ସାଙ୍ଗରେ, ଏଡିଜେ ପରୀକ୍ଷା ଯୋଉ ହଉଛି, ତ ତାର ସିଲାବସ୍ ବି କମ୍ ଲାଗିବ ଆ ସାମ୍ନାରେ। ଓକେ, ସୋ ସେଇଟା ଗୋଟେ ଜିନିଷ ରହୁଛି। ତେଣୁ ମୁଁ ଯଦି ରିକ୍ୱେଷ୍ଟ କରିପାରିବି ଓପିଏସସି କି ସେଇ ହିସାବରେ ଲାଷ୍ଟ ଚାନ୍ସ ଗୋଟେ ଆପଣ ଦବା କଥା ପିଲାଙ୍କୁ, ଯୋଉମାନେ ପୁରୁଣା ପ୍ୟାଟର୍ନରେ ପ୍ରିପେୟାର କରୁଛନ୍ତି। But I am hoping against hope, okay? ଏଇଟା କ୍ଲିୟର କରିଦେବା କଥା କି ହଁ, ଏଇଟା ଲାଷ୍ଟ, ପୁରୁଣା ପ୍ୟାଟର୍ନର ଏଇଟା last year, okay? But as I said, I am hoping against hope. ଯାହା ବି ହଉ, ଯଦି ସେମିତି ପ୍ୟାଟର୍ନ ଆଣି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ତାହେଲେ ଆମକୁ ସେଇ ହିସାବରେ ପ୍ରିପେୟାର କରିବା ପାଇଁ ପଡ଼ିବ। ତ ଟିକେ ପ୍ରିପାରେସନ ଷ୍ଟ୍ରାଟେଜି ବିଷୟରେ କହିବି, ଆଉ ଆମେ ଯୋଉ କ୍ଲାସେସ୍ କରିକା ଷ୍ଟାର୍ଟ କରିବୁ, ଲାଇଭ୍ କ୍ଲାସେସ୍, ମୁଁ ଭାବିଥିଲି ନୋଟିଫିକେସନ ପରେ ଷ୍ଟାର୍ଟ କରିବି, କିନ୍ତୁ ମୁଁ ଦେଖୁଥିଲି ପେପର 3ରେ ଯୋଉ 16ଟା ଷ୍ଟାଟ୍ୟୁଟ୍ସ ଦେଇଛି, ଆଉ ସେଟା ସବୁ ମେନ୍ସ ପାଇଁ, ମାନେ ପିଲା ଲେଖିବେ, ପ୍ରିଲିମ୍ସ ପାଇଁ ନୁହଁ କି ଖାଲି ହେଡିଙ୍ଗସ୍ ଗୁଡ଼ା କହିକି ଛାଡ଼ିଦେଲେ ବି ଚଳିଯିବ। ଓକେ, ଯେମିତିକି ଆମର ଏଡିଏଲ ରେ ହେଇଥିଲା। ଏଡିଏଲ ରେ କ'ଣ ହେଲା ନା, ସେଠି ଯୋଉ ସବୁ ଲୋକାଲ ଲସ୍, ରେଭିନ୍ୟୁ ଲସ୍ ଏଗୁଡ଼ା ସବୁ ଥିଲା, ଓଭରଅଲ୍ ପିକ୍ଚର ଗୋଟେ ଦିଆହେଇଗଲା ଆଉ ସେଥିରେ ଏମସିକ୍ୟୁ ପଡିଲା, ତେଣୁ ପିଲାଙ୍କୁ ଏତେ ଅସୁବିଧା ହେଲାନି। କିନ୍ତୁ ଯଦି ସେଟା ଲେଖିବା ପାଇଁ କୁହାଯାଇଥାନ୍ତା, again preparation would have been completely different, okay? ତ ଆମ ପାଇଁ ବି ଗୋଟେ ସେଇଟା ବଡ଼, ମାନେ as a mentor and as a coaching center, ଏଇଟା ଆମେ ଯେତେବେଳେ ବ୍ୟାଚ୍ ଷ୍ଟାର୍ଟ କରିଥିଲୁ, ଓକେ, ମାସେ ହିଁ ହେଇଛି ବ୍ୟାଚ୍ ଷ୍ଟାର୍ଟ ହବାର, but many students have joined, okay? ତ ସେଇଟା ମୁଁ ଗୋଟେ ୱାର୍ଡ ଦେଇଥିଲି, ପ୍ରମିସ କରିଥିଲି କି ଯଦି ପ୍ୟାଟର୍ନ ଚେଞ୍ଜ ହଉଛି ଆଗକୁ, we have got it covered. ଆପଣଙ୍କର କୋର୍ସ ଫି ସେୟା ହିଁ ରହିବ, ଅନଲାଇନ ପାଇଁ 5000 ହିଁ ରହିବ, କିଛି ଚେଞ୍ଜ ହବନି। ଆମେ କ'ଣ ଭାବିଥିଲୁ କି କିଛିଟା ପେପର ସେଥିରେ ଇନକ୍ଲୁଡ ହବ, ବଟ୍ ଏମିତି ପ୍ୟାଟର୍ନ ହିଁ ଚେଞ୍ଜ ହେଇଯିବ, prelims, mains, interview, okay? So but anyway, ସେ ଯାହା ବି ହେଇଥାଉ, ମୁଁ ଯାହା କହିଥିଲି ସେଇଟା ହିଁ କଣ୍ଟିନ୍ୟୁ ରହିବ। ଏଇ ପ୍ୟାଟର୍ନ ପାଇଁ ବି, ଓକେ, ଆମର ଅନଲାଇନର କୋର୍ସ ହିଁ 5000 ହିଁ ରହିବ। ଓକେ, କିଛି ସେଇଟା ବଢିବାର ନାହିଁ। 5000 ମାନେ ଖାଲି ପ୍ରିଲିମ୍ସ ପାଇଁ କହୁନି, ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ। ଏବେ ମେନ୍ସରେ ଆନ୍ସର ରାଇଟିଂ ବି ପଶିବ। ଓକେ, ସୋ ଅବଭିୟସଲି, କାହିଁକିନା ଆମର ଯୋଉ ଓଏସଜେଏସ୍ ର ଘରିକାର ଆନ୍ସର ରାଇଟିଂ ବ୍ୟାଚ୍ ହଉଛି, ଓଜେଏସ୍ ଓଏସଜେଏସ୍ ର, ତାର ହିଁ କୋର୍ସ ଫି ଆପଣଙ୍କ 5000 ରହୁଛି। ବଟ୍ ଏନିୱେ, ସେ ଯାହା ବି ହଉ, ଏପିପି ଏଇ ବର୍ଷ ପାଇଁ 2025 ପାଇଁ ଅନଲାଇନ ବ୍ୟାଚ୍ ଆମର course fee is fixed, that is 5000। ସେ ଆଗରୁ ଯେମିତି ଖାଲି ପ୍ରିଲିମ୍ସ ପାଇଁ ଯୋଉ ଷ୍ଟ୍ରକ୍ଚର ଥିଲା, ପିଲାମାନେ ତାକୁ ହିଁ ଦେଖିକି ଜଏନ୍ କରିଥିଲେ, ଏବେ ପୁରା ପ୍ୟାଟର୍ନ ଚେଞ୍ଜ ହେଇଗଲା। ଷ୍ଟିଲ୍ ଦେନ୍ ଅଲରେଡି ଆମେ ଚେଞ୍ଜେସ୍ କାଲି ରାତିରୁ ହିଁ କରିସାରିଲୁଣି। ଯୋଉ ପିଲାମାନେ ଜଏନ୍ କରିଥିଲେ ସେମାନେ ବି ଜାଣି, ମୁଁ ଦେଖେଇବି ବି ସେଇଟା ଏବେ। Okay, more than 1000 plus videos, okay? Paper 1 ଆପଣଙ୍କର ପୁରା କମ୍ପ୍ଲିଟେଡ ପେପର, ମାନେ ଇଂଲିଶ ଆଉ ଓଡ଼ିଆଟା। ପେପର 2 ଆପଣଙ୍କର, ଓକେ, ପୁରା କମ୍ପ୍ଲିଟେଡ, ମାନେ ଯୋଉମାନେ ଆଗରୁ ଦେଖିକି ସେଟା ପଢିବା ପାଇଁ ଚାହୁଁଛନ୍ତି। ଆମର ମେନ୍ ଜିନିଷ ରହିବ ପେପର 3 ଆଉ 4। ଓକେ, ତ ଏନିୱେ, ସେଟା କ'ଣ କ'ଣ ଅଛି ଆପଣଙ୍କର, ସେଇଟା ମୁଁ ଆପଣଙ୍କୁ କହିବି। ପ୍ରଥମେ ଟିକେ ଦେଖିଦେବା ଚେଞ୍ଜେସ୍ କ'ଣ ହେଇଛି। ଓକେ, ସେଇ ଜିନିଷଟା ପ୍ରଥମେ ଆମେ ଦେଖିବା, what have been the changes. ଏଇଟା ସେ ଡକ୍ୟୁମେଣ୍ଟଟା। ଇନିସିଆଲି ଯୋଉ ପର୍ଯ୍ୟନ୍ତ ମୁଁ ନିଜେ ଚେକ୍ ନ କରିଥିଲି, ମତେ ବି ଲାଗୁଥିଲା କି ଡକ୍ୟୁମେଣ୍ଟଟା ଏତେ ଇଏ ହେଇଛି, ମାନେ ଏଟା ଜେନୁଇନ୍ କି କିଏ ଫେକ୍ ଏଟା ଇଏ କରିଛନ୍ତି। ତାପରେ ହୋମ ଡିପାର୍ଟମେଣ୍ଟର ସାଇଟ୍ରେ ହିଁ ଏ ଡକ୍ୟୁମେଣ୍ଟଟା ନୋଟିଫିକେସନ ଅଣ୍ଡରରେ ଦିଆହେଇଛି। ଓକେ, ତ ଏଇଟା ସବୁ ପାଇଁ ଚେଞ୍ଜ ହେଇଛି। ମାନେ ଆମେ ତ ସିଧା ଏଣ୍ଟ୍ରି କ୍ୟାଡରରେ କହୁଛୁ, ସେଥିପାଇଁ ଏପିପି କଥା କହୁଛୁ। ଇଭେନ୍ ଗ୍ରୁପ ଏ ରେ ଯୋଉ ଆଡିସନାଲ ପବ୍ଲିକ ପ୍ରସିକ୍ୟୁଟର ପାଇଁ ବି ଯୋଉମାନେ ପ୍ରିପେୟାର କରୁଛନ୍ତି, ଯେତେବେଳେ ବାହାରିବ, ତାଙ୍କର ବି ସିଲାବସ ଦେଖିଲେ ବହୁତ ବେଶୀ ଡିଫରେନ୍ସ ନାହିଁ, 10-15% ଡିଫରେନ୍ସ ଅଛି। ଓକେ, ତେଣୁ ଲେଟସ୍ ଗୋ। ତ ପ୍ୟାଟର୍ନ କ'ଣ ହେଲା? ଫର୍ଷ୍ଟ ହେଲା ଏଇଟା three stage exam. Two stage ଲେଖିଛି କାହିଁକି ନା ସେ ମେନ୍ସ ଏକ୍ସାମରେ ହିଁ ଇଣ୍ଟରଭ୍ୟୁକୁ ମିଶେଇ ଦେଇଛି। ହେଲା, ତ ଗୋଟେ ପ୍ରିଲିମ୍ ରହିବ, ଯୋଉଥିରେ 100ଟା କ୍ୱେଶ୍ଚିନ୍ ରହିବ, 120 ମିନିଟ୍, 2 ଘଣ୍ଟା ରହିବ। 1 ମାର୍କ କରେକ୍ଟ ଆନ୍ସର ପାଇଁ, 0.25 ମାର୍କସ ଆପଣଙ୍କର ଡିଡକ୍ଟ ହେଇଯିବ ରଙ୍ଗ ଆନ୍ସର ପାଇଁ। ଓଜେଏସ୍ ରେ ଯାହା ଅଛି, ଓଜେଏସ୍ ରେ 90 ମିନିଟ୍, ଏଠି କିନ୍ତୁ 2 ଘଣ୍ଟା ଦିଆଯାଉଛି, 120 ମିନିଟ୍। ଓକେ, 2 ଆୱାର୍ସ ଏଟା ରହିବ। କଟ୍ ଅଫ୍ସ କିଛି ନାହିଁ, ମାନେ cut off will be very high. Cut off commission decide କରିବେ। 100ଟା ପୋଷ୍ଟ ଭ୍ୟାକେନ୍ସି ଅଛି, ସେଇ ହିସାବରେ କଟ୍ ଅଫ୍। ଓକେ, 50ଟା ଭ୍ୟାକେନ୍ସି ଅଛି, ସେଇ ହିସାବରେ କଟ୍ ଅଫ୍। ଓକେ, ସୋ ସେଇ ହିସାବରେ ଆପଣଙ୍କର ରହିଲା। ତାପରେ ସେଥିରେ ଯୋଉମାନେ କ୍ୱାଲିଫାଇ କରିବେ, ସେ ହାଇ କଟ୍ ଅଫ୍ ତାଙ୍କର ଯିବ, ନିଶ୍ଚିତ ହାଇ ଯିବ।
ସେଗୁଡ଼ା ଯୋଉମାନେ କ୍ୱାଲିଫାଏ କରିବେ ସେ କଟଅଫକୁ, ତାମାନେ ସେମାନେ ମେନ୍ସ ଦେବେ। ତାପରେ ମେନ୍ସରେ 600 ମାର୍କ ହେଲା ମେନ୍ସ, 50 ମାର୍କ ହେଲା ଇଣ୍ଟରଭ୍ୟୁ, ଦୁଇଟା ମିଶେଇକି 650। ଓକେ, ଚାରିଟା ପେପର ରହୁଛି 150 ମାର୍କର, ଇଚ୍ ପେପର ଆପଣଙ୍କ 150 ମିନିଟର ସେଇଟା ରହିବ। ଆଉ ଭାଇବାଟା ଆଗରୁ ଯୋଉଟା 20 ମାର୍କ ଥିଲା, ସେଇଟା 50 ମାର୍କ କରାହବ। ଓକେ, ଆଉ ଗୋଟେ ଭଲ ଜିନିଷ ଏଥିରେ ଅଛି କ'ଣ ତ ଟିକେ ଯଦି ଆପଣ ମେନ୍ସ କ୍ୱାଲିଫାଇ କରିଦଉଛନ୍ତି, ଇଣ୍ଟରଭ୍ୟୁଟା ଟିକେ ଆପଣଙ୍କୁ ବେଟର ରହିବ, ଯେମିତି ସିଭିଲ ସର୍ଭିସ କରିକା ରହୁଛି। କ'ଣ ପାଇଁ ନା ଯୋଉ ସର୍ଟ ଲିଷ୍ଟିଂ ହେବେ ଇଣ୍ଟରଭ୍ୟୁ ପାଇଁ, ସେଥିରେ ରେସିଓ 1:2 ରହିବ। ଠିକ ଅଛି, ratio will be 1:2। Okay, 100ଟା vacancy ବାହାରିଛି, 200ଟା ପିଲାଙ୍କୁ ଡାକିବେ ଇଣ୍ଟରଭ୍ୟୁ ପାଇଁ, ହେଲା। ମାନେ ଜଣେ ଗୋଟିଏ ପିଲା କଟିବ, ଗୋଟିଏ ପିଲା ରହିବ, ତ କମ୍ପିଟିସନ ରିଲେଟିଭଲି ଓକେ ଆକ୍ସେପ୍ଟେବଲ ଆପଣ କହିପାରିବେ। ଏବେ ଆପଣ ପ୍ରିର ସିଲାବସ୍ ଏକ୍ଜାକ୍ଟଲି ସେମ୍ ଅଛି, 100 ମାର୍କ, 2 ଘଣ୍ଟା, ଯାହା ଥିଲା ସେଥିରେ କିଛି ଚେଞ୍ଜ ହେଇନି। ଯୋଉ ରିଟନ୍ ଏକ୍ଜାମ ଆଗରୁ ହଉଥିଲା ଏପିପି ପାଇଁ, ସେଥିରେ ଯାହା ଥିଲା ସେମ୍ ହିଁ ଅଛି। ଓକେ, ତ ଆପଣ ଆଉ ହଁ, ଚେଞ୍ଜ କ'ଣ ହେଇଛି? ଆମର ଏଭିଡେନ୍ସ ଆକ୍ଟ ପୁରା ପଡୁଥିଲା, ଓକେ, ଯୋଉଟା ବିଏସଏଟା, ଓକେ। ଆଉ ବାକି ଦିଟା ଚାପ୍ଟର୍ସ ଥିଲା, ଏଇ ଚାପ୍ଟର ପଡିବ ସିଆରପିସି ର ଆଉ ଆଇପିସି ର, ସେଇଟା ଏବେ ଆଉ ନାହିଁ। ମାନେ ପୁରା ଏଣ୍ଟାୟାର ସିଲାବସ୍ ଆପଣଙ୍କୁ ଏଣ୍ଟାୟାର ଇଏଟା ପଢିବାର ଅଛି। ବହୁତ ଜଣ ସେଇଟା ବି ଗୋଟେ ସୁବିଧା ହଉଥିଲା କି ହଁ, ମୁଁ ଜାଣିଛି ଏଇଟା ମତେ ପଢିବାର ଅଛି, ଏଇଟା ପଢିବାର ନାହିଁ। ଏବେ ଓଜେଏସ୍ ଭଳିଆ ଇଣ୍ଡିକେଟିଭ ସିଲାବସ୍, କମ୍ପ୍ଲିଟ ଏଣ୍ଟାୟାର ଷ୍ଟାଟ୍ୟୁଟଟା ଅଛି, ପୁରା ଆପଣଙ୍କୁ ପଢିବାର ଅଛି। ଓକେ, ତାପରେ ଆସିଲା ରିଟନ୍ ଏକ୍ଜାମ। ତ ଫାର୍ଷ୍ଟ ହେଲା ଇଂଲିଶ ପେପର, ଯୋଉଟା ମୁଁ କହିଲି ଓଜେଏସ୍ ରେ ଯାହା ଓଏସଜେଏସ୍ ରେ, ଓକେ, ସେମ୍ ପ୍ୟାଟର୍ନ, ପାଞ୍ଚଟି କ୍ୱେଶ୍ଚିନ୍, 150 ମାର୍କ, 150 ମିନିଟ୍। ଓକେ, ତାପରେ ଆସିଲା ପେପର 2, ଯାହା ପ୍ରିଲିମରେ ଥିଲା ଏକ୍ଜାକ୍ଟଲି ସେମ୍ ଜିନିଷଟା, କିନ୍ତୁ ଏଇଟା ଲେଖିବା ପାଇଁ ପଡିବ। Okay, that is the three old laws, criminal major laws, CRPC, evidence, IPC, and then the three other laws, new laws ଯୋଉଟା ଆପଣ BNSS, BSA ଆଉ BNS। Okay, 150 mark, 150 minute. ଠିକ ଅଛି। ସୋ ଏଇଟା ରିଟନ୍ ଏକ୍ଜାମ ପାଇଁ ଆପଣଙ୍କର ଗଲା। ତାପରେ ଆସିଲା ପେପର 3। ଏଇ ପେପରଟା ହିଁ ଗୋଟେ ଜିନିଷ ଆମକୁ ସ୍କ୍ରାଚରୁ ଷ୍ଟାର୍ଟ କରିବାକୁ ପଡିବ। ସେଇଥିପାଇଁ ଆମେ ମଣ୍ଡେରୁ ହିଁ ଲାଇଭ କ୍ଲାସ ଷ୍ଟାର୍ଟ କରିଦଉଛୁ, କାହିଁକିନା ମୁଁ ଦେଖୁଥିଲି ଯେତିକି ସେକ୍ସନ ସେଥିରେ ଅଛି, ଆଉ ଏଇଟା ପ୍ରିଲିମ୍ସ ପାଇଁ ନୁହଁ, ଏଇଟା ଆପଣ ଆନ୍ସର ଲେଖିବେ, ତାମାନେ କ'ଣ ଡିଟେଲ୍ଡ ପ୍ରିପାରେସନ is required. 16ଟା ଷ୍ଟାଟ୍ୟୁଟ୍ ଅଛି, ଆଉ ଏଗୁଡ଼ା ଏମିତି ଷ୍ଟାଟ୍ୟୁଟ୍ ନୁହଁ କି 10ଟା 15ଟା କି ଡିଭି ଆକ୍ଟ ଭଳିଆ ଅଳ୍ପ ଅଳ୍ପ ସେକ୍ସନ୍ସ ଅଛି, ମୋଟେ ନୁହଁ। ଆର ଗୋଟେ ଗୋଟେ ଇଏରେ 100, 150, 200 ସେକ୍ସନ୍ସ ପର୍ଯ୍ୟନ୍ତ ଅଛି ଗୋଟେ ଗୋଟେ ଷ୍ଟାଟ୍ୟୁଟ୍ରେ। ଠିକ ଅଛି, ତ ଇଟ୍ will be really, ମାନେ ଏଇ ପେପରଟା ହିଁ ସାରୁ ସାରୁ ମୁଁ ଯୋଉ ପେସ୍ରେ ସାରେ, ଯୋଉମାନେ ମୋର ଓପନ କ୍ଲାସେସ୍ ବି ଦେଖନ୍ତି, ମୁଁ ମ୍ୟାକ୍ସିମମ୍ 10ଟା ସେକ୍ସନ୍ସ ପଢାଏ ଗୋଟେ କ୍ଲାସରେ, ସୋ that ପିଲାମାନେ ବୁଝିବେ ଆଉ ତା ଭିତରେ ଆମେ ଆନ୍ସର ବି ଡିସ୍କସ୍ କରୁ। ସେଇ ପେସ୍ରେ ଯଦି ମୁଁ ଯିବି ଆଉ ଏଭ୍ରିଡେ 2 ଘଣ୍ଟା କ୍ଲାସ୍ ନେବି, I will take around 4 months to complete only paper 3। ଠିକ ଅଛି, ଆଉ ପୁରା ନୂଆ କଣ କଣ ଷ୍ଟାଟ୍ୟୁଟ୍ସ ଦେଖନ୍ତୁ: Arms Act and the rules framed thereunder, Dowry Prohibition Act, Drugs and Cosmetic Act, Odisha Excise Act, okay, Explosives Act and Explosive Substance Act, Odisha Electricity Supply Line Material, okay, Food Safety and Standards Act, the Odisha Forest Act, Odisha Timber and Other Forest Produce Transit Rules, okay, ଏଇଟା OFS ରେ ପଡେ, ଓଡ଼ିଶା ଫରେଷ୍ଟ ସର୍ଭିସ ରେ ତାଙ୍କର ବି ଥାଏ, ଏତେ ଡିଟେଲ୍ସ ରେ ନଥାଏ। ଓକେ, କିନ୍ତୁ ଇଏ ସବୁ କିଛି ବି ଛୋଟ ଆକ୍ଟ ନୁହଁ, ହେଲା। Please keep that in mind. ଆଉ ଆର ଏବେ ସବୁଠୁ ବଡ ପ୍ରୋବ୍ଲେମ କଣ ହବ? ଆର ଷ୍ଟଡି ମେଟେରିଆଲ। ତ ଷ୍ଟଡି ମେଟେରିଆଲ ବି ଖାଲି କାଲି ବାହାରିଲା ସିଲାବସ୍, ଅଲରେଡି ପେପର 3 ର ଷ୍ଟଡି ମେଟେରିଆଲ ଆମେ ବନେଇବା ପାଇଁ ଷ୍ଟାର୍ଟ କରିଦେଲୁଣି। ବଟ୍ ସେଇଟା କଣ ହବ ନା ଆପ୍ ଥ୍ରୁରେ ହିଁ ଆପଣଙ୍କୁ ଆକ୍ସେସ୍ ମିଳିବ, okay, not in a printed form. ତାପରେ IT act, ଏଇଟା ମୁଁ ଆଗରୁ ବି କହିଛି କି ଯେହେତୁ ବିଏସଏ, ବିଏନଏସ୍, ବିଏନଏସଏସ୍ ଏଗୁଡ଼ା କାର୍ଯ୍ୟକାରୀ ହେଇଗଲାଣି, ଆଗକୁ ଯାଇକି IT ଆକ୍ଟଟା ଇନକ୍ଲୁଡ ହବ, ସେଟା ଇନକ୍ଲୁଡ ହେଇଛି। ଆଉ ଏଇଟା ବି ମନେ ରଖନ୍ତୁ, ଆସନ୍ତା ବର୍ଷରେ Information Technology Act will be added to OJS syllabus also। ଠିକ ଅଛି, କାହିଁକି ନା ଆପଣ ବିଏସଏ ରେ ଯୋଉ ପଢୁଛନ୍ତି, ଧରନ୍ତୁ ଆପଣ section 63, admissibility of electronic evidence, ତାର ଯୋଉ ମୋଡ ଗୁଡା ଦେଇଛି, ଓକେ, ଷ୍ଟାଣ୍ଡ ଆଲୋନ୍ ମୋଡରେ ଆପଣଙ୍କର କମ୍ପ୍ୟୁଟରଟା କିମ୍ବା କମ୍ୟୁନିକେସନ ଡିଭାଇସଟା ରହିପାରେ, ଓକେ, ନେଟୱାର୍କ ମୋଡରେ ରହିପାରେ, କମ୍ପ୍ୟୁଟର ମୋଡରେ ରହିପାରେ, okay, through any intermediary ରହିପାରେ, ଓକେ, କିମ୍ବା ଗୋଟେ କମ୍ପ୍ୟୁଟର ରିସୋର୍ସ ହିସାବରେ ରହିପାରେ। ଏଇ ପାଞ୍ଚଟି ମୋଡ ଦିଆଯାଇଛି ଆମର ବିଏସ୍ଏ ରେ, ରାଇଟ୍? ତ ସେ ମୋଡ କ'ଣ, ବହୁତ ପିଲା ବୁଝି ହିଁ ପାରନ୍ତି ମୋଡ କ'ଣ କହୁଛି, କମ୍ପ୍ୟୁଟରର କିଛି ଡିଟେଲ୍ସ ଗୁଡ଼ା କହୁଛି। ଓକେ, ସେଇ ସବୁ ଜିନିଷ ବୁଝିବା ପାଇଁ IT ଆକ୍ଟଟା ଜାଣିବା ନିହାତି ଦରକାର। Immoral Traffic Prevention Act, okay, JJ Act, okay, ତାପରେ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଗୁଡ଼ା, Motor Vehicle Act, Odisha Minor Minerals Act, Prohibition of Offenders Act, the Odisha Prevention of Cow Slaughter Act ଆଉ Wild Life Protection Act. 16। ସେ ସିନା ମାଇନର କହିଛି ଯେ 16ଟା ମିଶେଇ ଦେଲେ ଇଏ ଗୋଟିଏ ମାନେ 4ରୁ 6 ମାସ ସିଲାବସ୍ ହେଇଯାଉଛି ଏଇଟା। ଆଉ ମେନ୍ ପ୍ରୋବ୍ଲେମ କ'ଣ, ଆପଣ ଏଗୁଡ଼ା କିଛି ବି ପଢିନାହାନ୍ତି। ଓକେ, ଆପଣଙ୍କର ଗ୍ରାଜୁଏସନରେ, ଏଲଏଲବି ରେ କୌଣସି ୟୁନିଭର୍ସିଟିରେ ଏଇସବୁ ଆକ୍ଟ ନଥାଏ। ମେ ବି ସେ ଏନଭାରମେଣ୍ଟାଲ ଲ ଯିଏ ନେଇଛନ୍ତି, ତାଙ୍କର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଏମିତି ଗୋଟେ ଗୋଟେ କ'ଣ ଥିବ। IT ଆକ୍ଟଟା ଅଛି କେତେ ବହୁତ ଜାଗାରେ। ଓକେ, ତା ଛଡା ଆଉ କିଛି ନାହିଁ। ଜୁଭେନାଇଲ ଜଷ୍ଟିସ୍ ଆକ୍ଟଟା ବି ଅଛି କେତେଟା ଜାଗାରେ। Other things you have to study from scratch. So ଆମେ ସୋମବାରଠୁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରୁ, ସେଟା ମୁଁ କହିବି ଡିଟେଲ୍ସ, ଲାଇଭ୍ କ୍ଲାସ୍ରେ କ'ଣ କେମିତି କ'ଣ ସେଟା ଇଏ କରିବା। ଓକେ, ସୋ ପେପର 3, ମୋ ଏମ୍ଫାସିସଟା ପେପର 3ରେ ଉପରେ ହିଁ ହବ। ଓକେ, କାହିଁକି ନା ପେପର 1, ପେପର 2 ଆଉ ପେପର 4 ର 70% ଅଲରେଡି ଆପଣଙ୍କର ଆପ୍ରେ ଅଛି। ଓକେ, ସେଟା ଆପଣ ସମୟ ବାହାର କରିକି ତାକୁ ଦେଖିବାର ଅଛି, ପ୍ଲସ୍ ତାର ଇମ୍ପୋର୍ଟାଣ୍ଟ ପାର୍ଟସ ହେରିକା ଆମେ ଡିସ୍କସ୍ କରିବା। କିନ୍ତୁ ଏଇଗୁଡ଼ା ଜିରୋରୁ ପଢେଇବାକୁ ପଡିବ। ପେପର 4 ମିସେଲେନିୟସ୍ ଲସ୍, ଯେମିତି ଏଡିଏଲ ରେ ବି ମିସେଲେନିୟସ୍ ଲ ପେପର ଥିଲା, ସେଥିରେ ଦେଖନ୍ତୁ drafting of petitions, pleadings and argument. Okay, ତ ଏଇଟା ଗୋଟେ ଇନକ୍ଲୁଡ ହେଲା। ତାମାନେ କ'ଣ ଆପଣଙ୍କୁ କହିବ ସେଟା ଏ ସିଚୁଏସନ ଆପଣ ଗୋଟେ ପ୍ଲେଣ୍ଟ ଡ୍ରାଫ୍ଟ କରିବେ। ଡ୍ରାଫ୍ଟିଂଟା ସ୍କିଲ୍ସ ଗୁଡ଼ା, basic points of drafting. Okay, ଏଇଟା ବି ଏତେ ସହଜ ଜିନିଷ ନୁହଁ। ଆପଣ ଦେଖିଥିବେ ଡ୍ରାଫ୍ଟିଂ କନଭେନ୍ସିଂ ର ବହି ଗୁଡା ସେଟ୍ସ ରେ ଆସେ, ତିନିଟା ସେଟ୍, ଚାରିଟା ସେଟ୍। ଓକେ, ବହୁତ ମୋଟା ମୋଟା, କାହିଁକି ନା ତାର ରୁଲ୍ସ ବହୁତ ଗୁଡା ଅଛି। ତାପରେ ଏଗୁଡା ଓଜେଏସ୍ ରେ ଆପଣ କଭର କରୁଛନ୍ତି, tort, contract, property, limitation. Okay, ଆଉ ଇଣ୍ଟରପ୍ରିଟେସନ ଅଫ ଷ୍ଟାଟ୍ୟୁଟ୍ସ। ଏଇଟା ବହୁତ ଜଣ ଏଇ ପେପରଟା ଭଲ ଲାଗେନି ବହୁତ ଜଣଙ୍କୁ, କାହିଁକି ନା ଏଇଟା ପୁରା ଆନାଲିଟିକାଲ ପେପର, ବଟ୍ ଏଇଟା ଆପଣଙ୍କୁ ପଢିବା ପାଇଁ ପଡିବ। ଓକେ, ସୋ ଏଇଟା ହେଲା ପେପର 4, ଠିକ ଅଛି। ଆଉ ତାପରେ 50 ମାର୍କ, ତାପରେ ଇଣ୍ଟରଭ୍ୟୁ ରହିଲା। ଓକେ, ସୋ ଏଇଟା ଷ୍ଟାଣ୍ଡାର୍ଡ will be LLB କୋର୍ସର। ଆଡିସନାଲ ପବ୍ଲିକ ପ୍ରସିକ୍ୟୁଟର ଅବଶ୍ୟ ଆମେ ସେଥିରେ ଇଏ ନାହିଁ, ବଟ୍ ଯୋଉମାନେ ଏପିପି, ଆଡିସନାଲ ପିପି ପାଇଁ ବି ଯୋଉମାନେ ଏକ୍ସାମ ଦେବେ କି ସେମ୍ ପେପରରେ, ପେପର 1ଟା criminal laws, major criminal laws same, minor laws ରେ କିଛିଟା ଏକ୍ସଟ୍ରା ତାଙ୍କର ଆଡ୍ ହେଇଛି। ଏଠି 16ଟା ଅଛି, ଏଠି ଟିକେ ଅଧିକା ଆଡ୍ ହେଇଛି, ଆଉ ଚାରିଟା ଆଡ୍ ହେଇଛି, ଚାରି 20ଟା ହେଇଯାଇଛି। ଓକେ, ତାର ବି ଯଦି ଆଉ ପେପର 4 ବି ମୋର ଅର ଲେସ୍ ସେମ୍ ହିଁ ଅଛି। ଓକେ, ଯାହାଙ୍କର ଏକ୍ସପିରିଏନ୍ସ ଅଛି ଆଡିସନାଲ ପିପି ପାଇଁ, ତ ସେମାନେ ବି ତାଙ୍କର ପ୍ରିପାରେସନଟା ସେମ୍ ଟାଇପର, ଖାଲି ଚାରିଟି ଜିନିଷ ଆପଣଙ୍କୁ ଆଡ୍ କରିବାକୁ ପଡିବ। ତ ସେଇଟା ବି ଯେତେବେଳେ ଷ୍ଟାର୍ଟ ହବ, ଯଦି ସେଟା ଏକା ସାଙ୍ଗେ ବାହାରିଗଲା, ତାହେଲେ ଆଡିସନାଲ ପିପି ପାଇଁ ବି ଆମେ we will be starting that thing. Okay, ତାର କ୍ଲାସେସ୍ ଆମେ ରଖିବୁ। ବଟ୍ କଥାଟା ହେଲା କି ଓନ୍ଲି ଚାରିଟା ହିଁ ଲର ଡିଫରେନ୍ସ ଅଛି। ଓକେ, ବଟ୍ ଏନିୱେ ଆମର ଏବେ ଆମେ ଏଣ୍ଟ୍ରି ଲେଭେଲ କଥା ହିଁ କହୁଛୁ, କାଡର ଏପିପି କଥା କହୁଛୁ। Okay, so this is the syllabus. ତ ପ୍ରଥମେ ମୁଁ ଟେକ୍ନିକାଲ କଥା ଗୁଡ଼ା କହିଦିଏ, ତାପରେ ମୁଁ ସାଇକୋଲୋଜିକାଲ କଥା ଗୁଡାକୁ ଆସିବି। ଓକେ, କାହିଁକି ନା ରିଏଲି କେତେ ଜଣ ଭଏସ ମେସେଜ ହଉ, ଇଭେନ ମାନେ ପିଲାମାନେ ଅଛନ୍ତି ଯୋଉମାନେ ବହୁତ ହି ସେମାନଙ୍କର ଯାହାକୁ ଆମେ କହୁ, ସେମାନେ ଜାଣନ୍ତି କେତେବେଳେ କଲ୍ କରିବା କଥା, କେତେବେଳେ କଲ୍ କରିବା କଥା ନୁହଁ। କାଲି ରାତି 11:30ରେ ବି ପିପୁଲ have called, okay, କି we are unable to sleep, ଆମକୁ ଏବେ ନିଦ ହିଁ ହଉନି ଏଇ ଜିନିଷଟା ଦେଖିଲା ପରେ। ଓକେ, ସୋ ଯୋଉଟା କହିଥିଲି ଆଉ ଥରେ ସେଇଟା ଗୋଟେ ରିକ୍ୱେଷ୍ଟ ହିସାବରେ ମୋର ଓପିଏସସି ତରଫରୁ, and I think that also principle of natural justice କୁ ଆଡହିୟର କରୁଛି କି ଆପଣ ଗୋଟେ ଅପରଚ୍ୟୁନିଟି ଦବା କଥା ଓଲ୍ଡ ପ୍ୟାଟର୍ନରେ ଯୋଉମାନେ ପ୍ରିପେୟାର କରିଛନ୍ତି। ଠିକ ଅଛି, ସେଟା ତ ଆପଣ ଅଲଗା ପରୀକ୍ଷାରେ ବି, ସିଭିଲ ସର୍ଭିସ ପରୀକ୍ଷାରେ ବି ଯେତେବେଳେ ପ୍ୟାଟର୍ନ ଚେଞ୍ଜ ହେଲା, ଏତେ ବର୍ଷ ପର୍ଯ୍ୟନ୍ତ ପୁରୁଣା ପ୍ୟାଟର୍ନରେ ବି ଆପଣଙ୍କର ଏକ୍ସଟ୍ରା ଚାନ୍ସେସ୍ ଦିଆହେଲା। ଓକେ, ନୂଆ ତ ଏଠି ଗୋଟେ ଜିନିଷ ସେମାନେ କହିପାରିବେ ଆମେ ଏଜ୍ କୁ ଟିକେ ମେ ବି ରିଲାକ୍ସ କରିବୁ କି ଯାହା ବି ହଉ, ଆମ ଚାନ୍ସେସ୍ ତ ବହୁତ ହି ଅଛି। ଓକେ, ତ ସେଇଟା ମେ ବି ସେ କ'ଣ କରିବେ ମତେ ଜାଣିନି, ବଟ୍ ପୁରୁଣା ପ୍ୟାଟର୍ନଟା ଆଟଲିଷ୍ଟ ୱାନ୍ ଟାଇମ୍ ସେଇଟା ଆଲାଉ କରିବା କଥା। ଯୋଉମାନେ ସେଇଥିପାଇଁ ଏତେ ବର୍ଷ ହେଲା ପ୍ରିପେୟାର, 3-4 ବର୍ଷ ହେଲା ପ୍ରିପେୟାର କରିକି ବସିଛନ୍ତି, ସେମାନଙ୍କୁ ଯେମିତି ଅସୁବିଧା ନ ହଉ। I Hope government ବି ସେଇଟା ଭାବିବ। ଏଇଟା ଯୋଉ ସିଲାବସ୍ କରିଛନ୍ତି ଠିକ ଅଛି, ପ୍ରାକ୍ଟିକାଲ ଅଛି। ଆଉ ଏଇ ସିଲାବସ୍ ଯିଏ କମ୍ପ୍ଲିଟ କରିକି ଯାଇକି ଏପିପି ହେଇକି ଯିବ, ତ ତାକୁ ନିହାତି ଭାବରେ it will help the government, okay, ଯେତେ ଯୋଉ କେସ୍ ଲୋଡ ରିଡ୍ୟୁସ କରିବା ପାଇଁ। ଓକେ, ବଟ୍ ଏଇଟା ବି ଟିକେ ଦେଖିବାକୁ ପଡିବ କି ଏଇଟା ହଠାତିଆ ହେଲା, ଓକେ, ଆଣ୍ଡ ପୁରା ପ୍ୟାଟର୍ନ ଚେଞ୍ଜ ହେଇଗଲା। ଯଦି ହଁ, ଟିକେ ମୁଁ ଯୋଉ ଓଇଏସ୍ କଥା କହୁଥିଲି, ଓଇଏସ୍ ରେ ସିଲାବସ୍ ଚେଞ୍ଜ ହେଲାନି, ଓଇଏସ୍ ରେ କେବଳ ପ୍ୟାଟର୍ନ ଚେଞ୍ଜ ହେଲା। ତାଙ୍କର ସେଇ ତିନିଟା ପେପର ଥିଲା, ସେଇ ତିନିଟା ପେପରଟା ଆପଣଙ୍କ ସବଜେକ୍ଟିଭରୁ ଦିଟା ପେପର ଅବଜେକ୍ଟିଭ କରିଦେଲେ, ସେଥିରେ ଏତେ ଅସୁବିଧା ହବନି, କାହିଁକି ନା ସିଲାବସ୍ ଚେଞ୍ଜ ହେଇନି। ଏଠି ସିଲାବସ୍ ବି ପୁରା ଚେଞ୍ଜ ହେଇଗଲା, ପ୍ୟାଟର୍ନ ବି ପୁରା ଚେଞ୍ଜ ହେଇଗଲା। ଠିକ ଅଛି। ସୋ ନ୍ୟାଚୁରାଲ ଜଷ୍ଟିସ୍ ହିସାବରେ ଗୋଟେ ଚାନ୍ସ ଆଟଲିଷ୍ଟ ଦବା କଥା ଯୋଉମାନେ ଓଲ୍ଡ ପ୍ୟାଟର୍ନରେ ପଢିଛନ୍ତି। ଆଣ୍ଡ I M sure ସେଇଟା ଗଭର୍ଣ୍ଣମେଣ୍ଟ ବି ଜାଣିଛି ଆଉ we will also let the people know କି ଏମିତି ଏମିତି କଲେ ଟିକେ ବେଟର, ଯୋଉମାନେ ଗୋଟେ ଲେଭେଲରେ ଅଛନ୍ତି ଯିଏକି ଇନଫ୍ଲୁଏନ୍ସ କରିପାରିବେ। ଠିକ ଅଛି, that certainly we will do, okay. Already କାଲି ମୁଁ ସେତିକି ସେ ଡେରିରେ ବି ଜଣଙ୍କ ସାଙ୍ଗରେ କଥା ହେଇଛି। ସେ କହିଲେ କି ଏଇଟା ହେଲା ରିକ୍ୱାରମେଣ୍ଟ ଅଫ the ଯାହା ନୂଆ ଲଜ୍ ଆସିଛି, ସେଥିରେ ବି କିଛିଟା ଷ୍ଟାଟ୍ୟୁଟରୀ ପ୍ରୋଭିଜନ୍ସ ଅଛି, not directly related to this syllabus, but ସେମାନେ ଯୋଉ ଟାଇପର ଡାଇରେକ୍ଟୋରେଟ ଅଫ ପ୍ରସିକ୍ୟୁସନ ଚାହୁଁଛନ୍ତି ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ପ୍ରସିକ୍ୟୁସନ ସର୍ଭିସେସ୍ ଚାହୁଁଛନ୍ତି, ସୋ that ଗୋଟେ ଟାଇମ୍ ବାଉଣ୍ଡ ୱେରେ ଆପଣଙ୍କର କେସ୍ଟା ସରିପାରିବ, ତା ପାଇଁ ଏଇ ଟାଇପର syllabus required, which is understandable. But ମୋ ପଏଣ୍ଟଟା କେବଳ ଏତିକି ଲିମିଟେଡ୍ କି ସେ ଯୋଉ ପିଲାମାନେ, ତାଙ୍କ ବିଷୟରେ ବି ଟିକେ ଭାବିବାର ଅଛି। They have invested a lot of time ଆଉ ବହୁତ ଜଣ ପ୍ରାକ୍ଟିସରେ ପଶିଛନ୍ତି ହିଁ ସେଇଥିପାଇଁ, କାହିଁକିନା ସେମାନେ ଏପିପି ଦେଇପାରିବେ। ଠିକ ଅଛି, ତ ସେଇଟା ଗଭର୍ଣ୍ଣମେଣ୍ଟ ବି ଟିକେ ଭାବିବା କଥା। ଏଇ ବର୍ଷଟା ଗୋଟେ ଚାନ୍ସ ଯଦି ଆପଣ ଦେଇଦେଇ ପାରିବେ ଆଉ ତାପରେ ନେକ୍ସଟ ଚାନ୍ସରୁ ଆପଣ you can have this syllabus, okay. But then ସେଟା ବି ମୁଁ ଜାଣିଛି ଆଉ ଯାହା ବି କଥା ହେଇକି ମତେ ଜଣା ପଡିଲା that I am hoping against hope, okay, but ହୋପଟା ହିଁ ସବୁଠୁ ବଡ଼ ଜିନିଷ, ସେଥିରୁ ହିଁ ଆମେ ଆଗକୁ ବଢିବୁ। Okay, so this is the syllabus. ତ ସେଟା ତ ଡିସ୍କସ୍ କଲୁ ଏବେ, right? Standard of questions may not be ବହୁତ ଆନାଲିଟିକାଲ ନ ପଡ଼ିପାରେ ଗ୍ରୁପ ବି ସର୍ଭିସ ପାଇଁ, ବଟ୍ then କଥାଟା ହେଲା ଏଇ ସିଲାବସ୍ ହିଁ ଏତେ ଓଭରୱେଲମିଂ କି ବହୁତ ଜଣ ସିଲାବସ୍ ହିଁ ଦେଖିକି ସେମାନେ ଭାବିବେ କି ଏଟା, and this is not a like ଆଗରୁ ଯୋଉ ପ୍ୟାଟର୍ନ ଥିଲା, ସେଟା 3 ମାସରେ ଯାହାଙ୍କର ଏକ୍ସପିରିଏନ୍ସ ଅଛି ସେ ଆରାମରେ ତାକୁ ବାହାର କରିଦେବେ। ବଟ୍ ଅନଫର୍ଚୁନେଟଲି ଏବେ ଯୋଉ ସିଲାବସ୍ ଦେଲା, ଆପଣଙ୍କ ଏକ୍ସପିରିଏନ୍ସ ଥାଉ ନଥାଉ, ଯାହା ବି ହଉ, 6 ମାସରୁ ତଳକୁ ଲାଗିବନି, ଫ୍ରେସର୍ସ ମାନଙ୍କୁ ବର୍ଷେ ଉପରେ ଲାଗିଯିବ। ଠିକ ଅଛି, କାହିଁକିନା ଇଏ ହେଲା ଓଜେଏସ୍, ମୋର ଅର ଲେସ୍ ଓଜେଏସ୍ ର ସବୁ ପାର୍ଟସ, କିଛି ପାର୍ଟସ ଛାଡ଼ିଦେଲେ, ପର୍ସନାଲ ଆଣ୍ଡ ଅଲ୍ କନଷ୍ଟିଟ୍ୟୁସନ ହେରିକା ଛାଡ଼ିଦେଲେ, okay, plus lot of extra, 16ଟା extra, 16ରୁ ଅଧିକା ପୁଣି ସେ ଇଣ୍ଟରପ୍ରିଟେସନ ଅଫ ଷ୍ଟାଟ୍ୟୁଟ୍ସ ଆଣ୍ଡ ଅଲ୍ ଅଛି, ବୁଝିପାରୁଛନ୍ତି ତ? ସୋ ତ ଏଇଟା ଗଲା ଯାହା ଆପଣ ଟେକ୍ନିକାଲ ଆସ୍ପେକ୍ଟ। ନାଉ ଆମେ କରିବା କ'ଣ ଏବେ? ଠିକ ଅଛି, ଫାର୍ଷ୍ଟ କଥା ତ କିଛି ଆପଣ ମନୋବଳ ଭାଙ୍ଗିବା ଦରକାର ନାହିଁ। ଯାହା ବି ହେଇଛି ସମସ୍ତଙ୍କ ପାଇଁ ହେଇଛି। ଏଇଟା ଦିଟା ଜିନିଷ ଆମକୁ କରିବାର ଅଛି। ଯାହାକୁ ଲାଗୁଛି କି ନାଇଁ ଏଇଟା ଏମିତି ହଠାତ୍ କିନି ଯଦି ଆପଣ ଏମିତି ପ୍ୟାଟର୍ନ ଚେଞ୍ଜ କରିଦଉଛନ୍ତି, you have to give some time, ସମୟ ଆଉ ଆଟେମ୍ପ୍ଟ ଆପଣଙ୍କୁ ଦବାର ଅଛି ଯୋଉମାନେ ପୁରୁଣା ପ୍ୟାଟର୍ନରେ ପ୍ରିପେୟାର କରୁଛନ୍ତି। ମୁଁ କମ୍ପ୍ଲିଟଲି ତା ସହିତ ଏକମତ। ଆଉ ଆଜି ଥର୍ସଡେ, ତ ଆଜି ମୋ ଲେଭେଲରେ ମୁଁ ଯାହା କରିପାରିବି ମୁଁ ସେଇଟା ନିଶ୍ଚିତ କରିବି। ଓକେ, ବଟ୍ ଇଣ୍ଟରନାଲି ମୁଁ ଯାହା ବୁଝିବାକୁ ପାଇଲି, ଗଭର୍ଣ୍ଣମେଣ୍ଟ is completely ସେମାନେ ଡିସାଇଡ୍ କରିଛନ୍ତି କି ଆଉ ଏମିତି ନୁହଁ କି it has come from higher ups, okay, central government ସେଇ level, and other states are also doing it. ସେଇଟା ବି ଆପଣ ଦେଖନ୍ତୁ, ଓକେ, ତାଙ୍କର ସବୁ ଷ୍ଟ୍ରକ୍ଚର ଗୁଡା କେମିତିଆ। ଏବେ ଆପଣଙ୍କର ୟୁପିଏସସି ବାହାର କରିଥିଲା ଏପିପି ଡେଲି ପାଇଁ, ଓକେ, ତାଙ୍କ ସିଲାବସ୍ ବି ଦେଖିବେ ତ ତାଙ୍କର ସେଇଠି Rent Control Act and other things ଯୋଉଟା ତାଙ୍କର ଡେଲି ପାଇଁ ଯାହା ଦରକାର ତାଙ୍କ ସେଗୁଡା ସବୁ ଥିଲା। ଓକେ, ସୋ ଏମିତି ଅବଶ୍ୟ ନଥିଲା, ରାଇଟ୍? ଇଏ ବହୁତ ମାନେ ସିଲାବସଟା ପୁରା ଅଲଗା ଟାଇପର ହେଇଯାଇଛି। So that would be a request. ଦେଖିବା ଆମେ ସେଥିରେ କ'ଣ କରିବା। ତ ସେଇଟା ଗୋଟେ ଗଲା, ବଟ୍ ତାକୁ ଦେଖିକି ପାଠ ପଢା ବନ୍ଦ କରିଦେବେନି। ହେଲା, ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଠିକ ଅଛି, ଗୋଟେ ସେଟବ୍ୟାକ୍ ହେଲା, but if you have to prepare, ଆପଣ ଭଲରେ ପ୍ରିପେୟାର କରିବେ। କାଲି ଜଣେ ମତେ ଫୋନ କରି କହିଲେ, ସାର୍, ମୁଁ ଯଦି ଏତିକି ଏଫର୍ଟ ମତେ ଦବାର ଅଛି ଆଉ ଲେଖା ଲେଖି କରିବାର ଅଛି ଆଉ ମୋର ଏଜ୍ ବି ଅଛି, ମୋର ଏକ୍ସପିରିଏନ୍ସ ବି ଅଛି, ମୁଁ ଓଜେଏସ୍ ପାଇଁ କାହିଁ ନ ପ୍ରିପେୟାର କରିବି? ଓକେ, ତ ସେଇଟା ବି ଗୋଟେ ଜିନିଷ ବହୁତ ଜଣଙ୍କୁ ଆସିବ କି ଇଏ ତ ଓଜେଏସ୍ ଟୁ ଡିଫିକଲ୍ଟ ହେଇଗଲା in many respects. Okay, question easy ଆସିପାରେ କି କଣ ଆସିବ ସେଇଟା ପ୍ରଥମ ଥର ଯେତେବେଳେ ଗୋଟେ ସିଲାବସ୍ ଚେଞ୍ଜ ହୁଏ, ପ୍ୟାଟର୍ନ ଚେଞ୍ଜ ହୁଏ, ସେଇଥରକ ଯୋଉ ପରୀକ୍ଷାଟା ହୁଏ, ପ୍ରାୟ ସେଟା ଏତେ ଡିଫିକଲ୍ଟ ହୁଏନି। ଓକେ, ବଟ୍ ଦେଖିବେ, ସେ ତ ଅଲଗା କଥା। ତ ଫାର୍ଷ୍ଟ ହେଲା, we all should try to give our you know present our genuine demands to the government. Commission stage କୁ ଏବେ ଆସିନି, ମାନେ ଓପିଏସସି କହିକି ଏଥିରେ କିଛି ଲାଭ ନାହିଁ। ଓପିଏସସି ର ଏଥିରେ ହାତ ହିଁ ନାହିଁ କିଛି। ଓକେ, ଓପିଏସସି ଖାଲି ଇନଫର୍ମ କରାହବ, ଏଇଟା ହେଲା ସିଲାବସ୍, ଆପଣ ପରୀକ୍ଷାଟା। ଓପିଏସସି ସିଲାବସ୍ ବନାଏନି। ଓକେ, ତ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯୋଉଠି ଯାହା ବି ଆପଣ ଟ୍ୱିଟ୍ କରିପାରିବେ, other things what you can do. Okay, ଡେମୋକ୍ରାସିରେ ଯାହା ଯାହା ରାଇଟ୍ସ ଆପଣଙ୍କର ଅଛି, ତାକୁ ୟୁଜ କରିକି ଜଣେଇ ପାରିବେ କି ଆମର ଏଇ ଜିନିଷଟା ହେଲେ ଭଲ ହୁଅନ୍ତା। ସେକେଣ୍ଡ ହେଲା ଯୋଉଟା କି ମୋର ପ୍ରାଗମାଟିକ ଷ୍ଟେପ୍, ଆପଣଙ୍କୁ ପ୍ରିପାରେସନ କରିବାର ଅଛି ପ୍ରପରଲି। ଓକେ, ସୋ କେମିତି କଣ ପ୍ରିପାରେସନ କରିବେ? ଦିଟା କ୍ୟାଟେଗୋରୀର ଅଛନ୍ତି। ଯୋଉମାନେ ଓଜେଏସ୍ ପାଇଁ ପ୍ରିପେୟାର କରୁଛନ୍ତି, ତ ସେ ଆପଣଙ୍କର ଆରାଉଣ୍ଡ 40-50% ପ୍ରିପେୟାର କରିକି ରଖିଛନ୍ତି ଆପଣ ଅଲରେଡି, ଯାହା ଯାହା ସବୁ ରହିଲା। ପେପର ପ୍ରିଲିମ୍ସ ଆପଣଙ୍କ ପୁରା ପ୍ରିପେୟାର୍ଡ, ତିନିଟା ସେଇ ଷ୍ଟାଟ୍ୟୁଟ୍ସ ଆପଣଙ୍କର ଅଛି ଅଲରେଡି। ମେନ୍ସରେ paper 1 English and Odia, Odia in the sense କି ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ, ସେଟା ପ୍ରିପେୟାର୍ଡ ଆପଣଙ୍କର। ପେପର 2ଟା ପୁରା ପ୍ରିପେୟାର୍ଡ ଆପଣଙ୍କର। ପେପର 3ଟା ପ୍ରିପେୟାର୍ଡ ନୁହଁ। ସେଥିପାଇଁ ମୁଁ ପେପର 3ରୁ ହିଁ ଷ୍ଟାର୍ଟ କରିବି ସୋମବାରଠୁ, ଯୋଉ ଲାଇଭ୍ କ୍ଲାସ୍ ରହିବ। ଓକେ, ଆଉ ଅନଲାଇନ୍ ହିଁ ରହିବ ସେଟା, ରାଇଟ୍? ଆଉ ମୁଁ ଯାହା ଦେଖୁଛି, ଯେତେ ବଡ ସିଲାବସ୍ ଦେଇଛି, ପିଲାଙ୍କୁ ଏ ଖରାରେ ସେଣ୍ଟରକୁ ଡାକିକି ଇଏ କରିବାର କିଛି ମାନେ ହିଁ ନାହିଁ। ଓକେ, କ୍ଲାସରୁମ୍ ଆମେ ଷ୍ଟାର୍ଟ କରିବୁ ଯଦି, ଆଉ ସେଟା ମର୍ଣ୍ଣିଂରେ ହିଁ ରହିବ, ଯଦି ଏକ୍ସପିରିଏନ୍ସ ରଖିଲାନି। ଓକେ, କାହିଁକିନା ମର୍ଣ୍ଣିଂରେ ଅବଭିୟସଲି ଯୋଉମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ମୋଷ୍ଟଲି ଚାମ୍ବର କଣ୍ଟିନ୍ୟୁ କରୁଛନ୍ତି। ଓକେ, ତ ସେମାନେ ସକାଳ 8ଟା 9ଟା ବେଳେ କ୍ଲାସ୍ ରଖିଲେ କେବେ ବି ସେ ତାଙ୍କର କୋର୍ଟ ଆଉ ଚାମ୍ବର ତାଙ୍କର ରହିବ। ସୋ ସେଇଟା ଏବେ ଯୋଉ ଟାଇମିଂଟା ରହିବ ରାତିରେ 8:30 ଆଫ୍ଟର your chamber. ବହୁତ ଗୁଡେ ଚାମ୍ବର 9ଟା 9:30 ପର୍ଯ୍ୟନ୍ତ ବି ଚାଲେ, ବଟ୍ ସିନିୟର୍ସକୁ କହିକି ଆପଣ ଟିକେ ଅଧଘଣ୍ଟା ଆଗରୁ ଆସିବା ପାଇଁ ଚେଷ୍ଟା କରିବେ। ରାତି 8:30ରୁ 10:30 ଅନଲାଇନ କ୍ଲାସଟା ରହିବ, ଠିକ ଅଛି? Maybe you will have a little bit late dinner, but ଆଉ ସେଟା ଏଭ୍ରିଡେ ରହିବ, 7 ଦିନକୁ 7 ଦିନ। ଏଠି ଆଉ ଛୁଟିର ଚାନ୍ସ ହିଁ ନାହିଁ, କି 7 ଦିନ ନେଲେ ବି ପେପର 3 ସାରିବା ପାଇଁ I will take around 4 months, ଠିକ ଅଛି? ଗୋଟେ ମାସରେ, ଗୋଟେ ସପ୍ତାହରେ ଗୋଟେ ଗୋଟେ ଷ୍ଟାଟ୍ୟୁଟ୍ ସରିବ ଯଦି ଆପଣ ସେମିତି ଭାବୁଛନ୍ତି। ଗୋଟେ ଗୋଟେ ଷ୍ଟାଟ୍ୟୁଟ୍ ଅଛି, ସେଥିରେ 100 ଉପରେ ଅଛି, ଆଉ ଏତେ ଟେକ୍ନିକାଲ ଅଛି, ଏତେ ଟେକ୍ନିକାଲ ଟର୍ମସ୍ ଅଛି। Okay, for example, forest act କରିକା ଯୋଉ ଅଛି, ତାଙ୍କର ବହୁତ ଟେକ୍ନିକାଲ ଟର୍ମସ୍ ଅଛି ସେଠି। ସେ ଟେକ୍ନିକାଲ ଟର୍ମଟା ଆପଣଙ୍କୁ ବୁଝିବା ପାଇଁ ପଡିବ, right? So it will take a lot of time, paper 3. Okay, ତାପରେ ଡ୍ରାଫ୍ଟିଂ ଆଉ ଇଣ୍ଟରପ୍ରିଟେସନ ଅଫ ଷ୍ଟାଟ୍ୟୁଟ୍, ସେଇଟା ଯୋଉଟା ଏକ୍ସଟ୍ରା ଆଉ ରହିଲା। ତେଣୁ ଓଜେଏସ୍ ପାଇଁ ଯୋଉମାନେ ପ୍ରପର ପ୍ରିପେୟାର କରୁଛନ୍ତି, okay, and given the fact that ଯଦି କଣ ସେମାନେ ରଖିବେ କି ନ ରଖିବେ ଏକ୍ସପିରିଏନ୍ସ, ମୁଁ ଯାହା କହିଲି, ମତେ ଲାଗୁଛି ଏକ୍ସପିରିଏନ୍ସ ରଖିବେ, କାହିଁକିନା ଏଇ ଯୋଉ ଟାଇପର ସିଲେବସ୍ ବନେଇଛନ୍ତି, but that we have to see. Okay, experience ବିଷୟରେ ତ କିଛି କୁହା ହେଇନି, କାହିଁକିନା ଏଟା ସିଲାବସଟା। ଏକ୍ସପିରିଏନ୍ସ ଉପରେ କୋଉଠି କୁହା ହୁଏ? ଯୋଉଟା ରୁଲ୍ସରେ ଥିବ ତାର। ଓକେ, ପବ୍ଲିକ ଡାଇରେକ୍ଟରେଟ, ଆପଣଙ୍କର ପବ୍ଲିକ ପ୍ରସିକ୍ୟୁସନ ରୁଲ୍ସ କି କିଛି ଗୋଟେ ଥିବ, ଯୋଉଟା 1997ର ମୁଁ ଗୋଟେ ଦେଖୁଥିଲି, ବଟ୍ ସେଇଟା ବହୁତ ଆମେଣ୍ଡ ହେଇଛି। ସେଥିରେ 7 ବର୍ଷ ଏକ୍ସପିରିଏନ୍ସ ଦେଇଛି। ଓକେ, 1991 ନା 1997ର ଯୋଉ ରୁଲ୍ସ ଗୁଡ଼ା। ବଟ୍ ଏନିୱେ, ଏବେ ଲାଷ୍ଟ ଟାଇମ୍ 2 ବର୍ଷ ଥିଲା, ଏଥରକ ରଖିବେ ନ ରଖିବେ ସେଟା ପ୍ରପର ନୋଟିଫିକେସନ ଆସିଲେ ଆମେ ଜାଣିବା। Okay, so you have to prepare well prelims ପାଇଁ। ଓକେ, ଆଉ ଖାଲି ପ୍ରିଲିମ୍ସ ପାଇଁ ତ ପଢିଲେ ହବନି, ଆପଣ ସିଧା ମେନ୍ସ ପାଇଁ ହିଁ ପଢନ୍ତୁ ଏବେଠୁ, କାହିଁକିନା ମେନ୍ସ ପାଇଁ ପଢିଲେ, ପେପର 1ଟା ପଢିଲେ ମେନ୍ସର ପେପର 1 ଲର ଏଟା paper 2, okay, major criminal laws, ତ ପ୍ରିଲିମ୍ସ ବି ସେଥିରେ ହେଇଗଲା, ଠିକ ଅଛି? That you have to do. Okay, ଆଉ ପେପର 3 ବହୁତ ଗୁରୁତ୍ୱ ଦେବେ ନିଜ, କାହିଁକି ନା ଯୋଉମାନେ ନୋଟ୍ସ କରିକି ପଢନ୍ତି, ଏବେ ଆପଣ ଭାବନ୍ତୁ 16ଟା ଷ୍ଟାଟ୍ୟୁଟ୍ର ନୋଟ୍ସ କରିବେ, ସେଥିପାଇଁ ନୋଟ୍ସ ଅଲରେଡି ଆମେ ଷ୍ଟାର୍ଟ କରିସାରିଲୁଣି। ଆଉ ମଣ୍ଡେରୁ ଯୋଉ କ୍ଲାସଟା ଷ୍ଟାର୍ଟ ହବ, ସେଥିରେ ଆପଣ ଅନଲାଇନ ନୋଟ୍ସ ଆପଣଙ୍କୁ ମିଳିବ, ଓକେ, ଆପ୍ରେ। ତାପରେ ଆପଣ ତାକୁ ଆଉ ସେଇଥିରୁ ଦେଖିକି ଯାହା ବୁଝିବେ କି ନିଜେ ନୋଟ୍ସ କରିବେ, ଏବେ ଟିକେ ସମୟ ଏବେ ଦେବା ପାଇଁ ପଡିବ, ଠିକ ଅଛି? ତ ସେଇଟା ବି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସୋ ଏନିୱେ, ଯୋଉ ଅଲରେଡି ଯୋଉମାନେ ଜଏନ୍ କରିସାରିଛନ୍ତି ଆମର ବ୍ୟାଚେସରେ, ଓକେ, ଅର୍ଲି ବ୍ୟାଚର ଏପିପିର, ସେଥିରେ ମୁଁ ଯାହା କହିଥିଲି, ଆମର ଯଦି ସିଲାବସ୍ ଆଉ ଷ୍ଟ୍ରକ୍ଚର ଚେଞ୍ଜ ହେଲା, ଆମର କୋର୍ସ ବି ଚେଞ୍ଜ ହବନି କି କିଛି ଚେଞ୍ଜ ହବନି। So I stick to that. Although syllabus କେମିତି କ'ଣ ଚେଞ୍ଜ ହେଲା, ଷ୍ଟ୍ରକ୍ଚର କେମିତି କ'ଣ ଚେଞ୍ଜ ହେଲା, ଯେତେବେଳେ ମୁଁ କହୁଛି କି ଓଜେଏସ୍ ର ପରୀକ୍ଷାଠୁ ଏଇଟା ଡିଫିକଲ୍ଟ, ତାହେଲେ କୋର୍ସ ଫି କେତେ ହବା କଥା, that you can imagine, but I will stick to my words. ସେଇଟା କୋର୍ସ ଫି ଅନଲାଇନ କୋର୍ସ ପାଇଁ 5000 ହିଁ ରହିବ। ଆଉ ଅଫଲାଇନ କୋର୍ସ ମୁଁ ସକାଳେ ଷ୍ଟାର୍ଟ କରିବି 8:30 କି 8ଟା ବେଳୁ, ଯଦି ଏକ୍ସପିରିଏନ୍ସ ନ ରହିଲା। ଓକେ, କାହିଁକିନା ଯଦି ଏକ୍ସପିରିଏନ୍ସ ରହିଲା, ଦେନ୍ କମ୍ପ୍ଲିଟଲି ଯୋଉମାନେ ଚାମ୍ବର ଯାଉଛନ୍ତି, ଯୋଉମାନେ ପ୍ରାକ୍ଟିସ କରୁଛନ୍ତି, ତାଙ୍କ ହିସାବରେ ଆମକୁ କରିବାକୁ ପଡିବ, ଯୋଉଟା କି ରାତିରେ ହିଁ ହବ ସେଇଟା 8:30ରୁ 10:30, ଯୋଉଟା ମଣ୍ଡେରୁ ଷ୍ଟାର୍ଟ ହଉଛି। ଓକେ, ସୋ ଟିକେ ମାନେ ଇନିସିଆଲି ଆପଣଙ୍କୁ ଟିକେ ଏବେ ଯୋଉମାନେ ପୁରା ଏପିପି ଉପରେ ଡିପେଣ୍ଡେଣ୍ଟ ଥିଲେ, ସେମାନଙ୍କୁ ଟିକେ ଅସୁବିଧା ଲାଗିବ କି ଗୋଟେ ସେନ୍ସ ଅଫ, କାଲି ଜଣେ ଯୋଉ ଗୋଟେ ଟର୍ମ ୟୁଜ କଲେ, ସାର୍ ଲାଗୁଛି ଗୋଟେ ବିଟ୍ରେ କରିଦେଲେ ଆମକୁ। ସେନ୍ସ ଅଫ ବିଟ୍ରେଲଟା ବି ବହୁତ ଜଣଙ୍କ ପାଖେ ଥାଇପାରେ, ଏସ୍ପେଶାଲି ୱିଥ୍ ଡ୍ୟୁ ରେସ୍ପେକ୍ଟ ଯାହାଙ୍କର ଟିକେ ଓଭର ଏଜ୍ ଯୋଉମାନେ ଟିକେ ଅଛନ୍ତି କି ଏଜ୍ ଟିକେ ଯୋଉଟା ଏକ୍ସଟ୍ରା ଟିକେ ଆପଣଙ୍କ ଅଧିକା ହେଇଯାଇଛି। ଓକେ, ବଟ୍ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ you believe in yourself. ନଲେଜଟା ଯୋଉ ଆପଣ ଆକ୍ୱାୟାର କରିବେ, ସେଇଟା ପ୍ରପରଲି ଆକ୍ୱାୟାର କରନ୍ତୁ, କାହିଁକି ନା ନଲେଜଟା ଯଦି ପ୍ରପରଲି ଆପଣ ଆକ୍ୱାୟାର କରିଛନ୍ତି, ଯୋଉ ବି ଏପିପି ହେଲା କି ଯୋଉ ବି ଅଲଗା ବି ଜାଗାରେ ହେଲା, ଆପଣଙ୍କୁ କିଛି ଅସୁବିଧା ହବନି। Okay, so please keep that in mind. So ଆମର ଆଉଥରେ ଏଗୁଡ଼ା ରିଭାଇଜ ହେଇଛି ତ detail recorded theory class, prelims, main ଆଉ ଇଣ୍ଟରଭ୍ୟୁ। ଓକେ, ତ ଆର ଇଣ୍ଟରଭ୍ୟୁଟା ଅବଭିୟସଲି ଟିକେ ଅଲଗା କ୍ୱେଶ୍ଚିନ୍ସ ଟାଇପର ରହିବ। 50 ମାର୍କର ଇଣ୍ଟରଭ୍ୟୁ ଅଛି, ତ ସେଇଟା ବହୁତ ଟାଇମ୍ ଅଛି। ଏବେ ଆଉ ଗୋଟେ କଣ କଥା କଣ ହେଲା, ଟୋଟାଲ ପରୀକ୍ଷା ସରିବା ପାଇଁ ଆପଣଙ୍କର ମିନିମମ୍ 8 ମାସ ଲାଗିଯିବ, ତାଠୁ ବେଶୀ ବି ଲାଗିପାରେ, ବଟ୍ ମିନିମମ୍ ତ 8 ମାସ ଲାଗିବ। ଆଉ ଗୋଟେ କଥା ମୁଁ ଭାବୁଛି, ଓଜେଏସ୍ ରେ ଖାତା କେମିତି କରେକ୍ସନ ହଉଛି ଏଭ୍ରି ୱାନ୍ ନୋଜ। ଏ ବର୍ଷ ଇଂଲିଶରେ ଯାହା ହେଇଛି, ଖାତା ଯେତେବେଳେ ଆସିବ ପିଲାଙ୍କ ପାଖକୁ ସେତେବେଳେ ଆପଣ ଜାଣିବେ। ସେଇଟା ତ କରିବା ପାଇଁ କଷ୍ଟ ହେଇଯାଉଛି ଓଜେଏସ୍ ପାଇଁ। ଏଠି ପୁଣି ଆପଣ ଗୋଟେ ଆଉ କିଏ ଖାତା ଦେଖିବ ପେପର 3ର? କିଏ ଜାଣିଛନ୍ତି କି ସେ ପେପର 3ର, ଓକେ, କରେକ୍ସନ କରିବେ ଖାତାଟା? ସେଟା ତ ଇଟ୍ ବିକମ୍ସ ଭେରି ଡିଫିକଲ୍ଟ। ଯୋଉଟା କମନ ଲଜ୍ ଅଛି, ସେଥିରେ ବି ଯେତେବେଳେ ଖାତା ଚେକିଂ ହଉଛି, କଣ କଣ ହଉଛି ଭଗବାନ ହିଁ ଜାଣନ୍ତି। ଆଉ ଏ କେସରେ ଯେତେବେଳେ ଇଏ ପୁରା ମାନେ ମାଇନର ଲଜ୍ କହୁଛି ନା, completely uncommon, okay, will you get? ଆଉ ଭ୍ୟାକେନ୍ସିଜ ତ ଯାହା ବି ବାହାରିବ ବହୁତ ପିଲା ପକେଇବେ। ଓକେ, ଏଲିଜିବିଲିଟି ଯାହାଙ୍କର ହବ ପ୍ରାୟ ସମସ୍ତେ ପକେଇବେ। ସୋ ସେଇଟା ବି ଗୋଟେ ଭାବିବାର ଅଛି। ଓକେ, ବଟ୍ ଏନିୱେ ଦେଖିବାକୁ ପଡିବ ଦ୍ୟାଟ୍ ଆମ ହାତରେ ସେଗୁଡ଼ା ନାହିଁ, ଆମ ହାତରେ ଯାହା ଅଛି ଆମେ ସେଇଟାକୁ ଦେଖିବା। ତ ଲାଇଭ୍ କ୍ଲାସ୍ ସୋମବାରଠୁ ଷ୍ଟାର୍ଟ ହଉଛି, ମେ 5ରୁ। ଏଇଟା ଫର୍ଷ୍ଟ ବ୍ୟାଚ୍। ଗୋଟେ ଗୋଟେ ମଡ୍ୟୁଲ ମୁଁ ସାରି ସାରି ଯିବି, ତ ଗୋଟେ ଗୋଟେ ବ୍ୟାଚ୍ ସେଇ ହିସାବରେ। ଆପଣ ପରେ ବି ଯଦି ଜଏନ୍ କରିବେ ଅସୁବିଧା କିଛି ନାହିଁ, ଏତିକି ଖାଲି ଆପଣ ଲାଇଭ୍ କ୍ଲାସଟା ଇଏ କରିପାରିବେ, କିନ୍ତୁ ସେ କ୍ଲାସଟା ରେକର୍ଡିଂ ହେଇକି ଥିବ। ଆପଣ ଯେତେବେଳେ ଜଏନ୍ କରନ୍ତୁ, ବହୁତ ଜଣ ଅଛନ୍ତି ସେମାନେ କହିବେ ନାହିଁ, ନୋଟିଫିକେସନ ବାହାରୁ, ଆମ ଏଲିଜିବିଲିଟି ଥିବ କି ନାହିଁ, ଆମେ ଜଏନ୍ କରିବୁ। ଯଦି ଆଜି ଏଲିଜିବିଲିଟି ନାହିଁ, ଆପଣ ଛାଡ଼ିଦେବେ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ପ୍ରିପେୟାର କରିବା? ବହୁତ ଜଣ ସେଇଟା ପଚାରୁଛନ୍ତି, ଓଜେଏସ୍ ରେ ଆମେ ଭାବୁଛୁ କି ସେଟା କଣ ହବ ଯଦି ସେଥିରେ 3 ବର୍ଷ କି ଯେତିକି ବର୍ଷ ଏକ୍ସପିରିଏନ୍ସ କରିଦେବେ। ଓକେ, ଅଲରେଡି ମୁଁ କହିଛି, ଯିଏ ଆର୍ଟିକଲ 234 ଠିକରେ ବୁଝିଛି କନଷ୍ଟିଟ୍ୟୁସନର, ସେ ଜାଣିଛି ସେଟା ସୁପ୍ରିମ କୋର୍ଟ ଇମ୍ପୋଜ କରିପାରିବେ କି ଷ୍ଟେଟ ଉପରେ। ଓକେ, କ୍ଲିୟରଲି କନଷ୍ଟିଟ୍ୟୁସନରେ ଦେଇଛି, କରିପାରିବେ କରିପାରିବେନି ଆପଣ ନିଜେ ପଢିଲେ ଜାଣିପାରିବେ। ଓକେ, ଆଉ ଆମ ସରକାରର, ଆମ ଓଡ଼ିଶା ସରକାରର ଆଭିମୁଖ୍ୟ ଏଥିରେ ବହୁତ କ୍ଲିୟର ଅଛି କି ଓଜେଏସ୍ ପାଇଁ ସେମାନେ ସେଟା ଚାହୁଁଛନ୍ତି କି ନାହିଁ। ଏନିୱେ, ସେ ଅଲଗା କଥା। ଆଚ୍ଛା, ଯଦି ହେଇ ବି ଗଲା ଧରନ୍ତୁ 3 ବର୍ଷ, ତ ଆପଣ ଛାଡ଼ିଦେବେ ସେଇଟା? ତ ଆପଣ ପ୍ରାକ୍ଟିସ ଏକ୍ସପିରିଏନ୍ସ ନେଇକି ତ ପ୍ରିପେୟାର କରିବେ। ସେ 3 ବର୍ଷ କଣ ଆଉ କିଛି ପାଠ ପଢିବେନି ଆପଣ? କିନ୍ତୁ ପାଠଟା ଯେମିତି ହେଲେ ପଢିବାକୁ ପଡିବ। ଏବେ ପଢନ୍ତୁ, 3 ବର୍ଷ ପରେ ପଢନ୍ତୁ, ଯେତେବେଳେ ଦେବେ ସେତେବେଳେ ପଢନ୍ତୁ। ଆଉ ଏଇଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି, ଯୋଉମାନେ ଏବେ ଲ ପ୍ରିପାରେସନ କିମ୍ବା ଲ ଷ୍ଟାର୍ଟ କରୁଛନ୍ତି, 5 ବର୍ଷ ଲ ହଉ କି 3 ବର୍ଷ ଲ ହଉ, ଆପଣମାନେ ମାଇଣ୍ଡରେ ରଖିବାର ଅଛି, ଯୋଉ ବର୍ଷ ବାହାରିବି ପ୍ରଥମ କାମ କରିବି ମୁଁ ଏନରୋଲ କରିବି ବାରରେ। ଠିକ ଅଛି, କାହିଁକି ନା ଏଇ କ୍ୱେଶ୍ଚିନ୍ସ ଗୁଡ଼ା ଉଠିଲାଣି ମାନେ ଏବେ ନ ହେଇପାରେ, ଆଉ 2-3 ବର୍ଷ ପରେ ନିଶ୍ଚିତ ହବ। So enroll in the bar once you complete, ଆପଣଙ୍କ ଯେତେବେଳେ ଏଲିଜିବିଲିଟି ଆସିଯିବ। ଆଉ ଏଇ ପ୍ୟାଟର୍ନରେ ପ୍ରିପାରେସନ ଆପଣଙ୍କର କଲେଜ ଟାଇମରୁ ଷ୍ଟାର୍ଟ କରନ୍ତୁ। ତାହେଲେ କ'ଣ ଅଳ୍ପ ଅଳ୍ପ ପ୍ରିପେୟାର କରିବାକୁ ପଡିବ, ଫଣ୍ଡାମେଣ୍ଟାଲି ଆପଣ କ୍ଲିୟର ହେବେ। ଆଉ ଟେକ୍ସଟ ବୁକ୍ ଉପରେ ଭରସା ରଖନ୍ତୁ କି କ'ଣ ନୋଟ ଦେଇଦେଲା। ଓକେ, କେତେ ଜାଗାରେ ନୋଟ ଦରକାର ହବ। ଫର ଏକ୍ସାମ୍ପଲ, ଏଇ ଯୋଉ ସବୁ ପେପର 3ରେ ଦେଇଛି ଷ୍ଟାଟ୍ୟୁଟ୍ସ ଗୁଡା, ଆର ରେଡିମେଡ ମେଟେରିଆଲ ନାହିଁ। ଓକେ, ଆମର ଯୋଉମାନେ ମେଟେରିଆଲ ବନଉଛନ୍ତି, ଯେ କଣ୍ଟେଣ୍ଟ ଡେଭଲପର, ମୁଁ କାଲି ରାତିରେ ତାଙ୍କୁ ପଠେଇଲି ସିଲାବସ। ସିଏ ସିଲାବସ ଦେଖି ମତେ ରାତି 11:30ରେ କଲ୍ ବ୍ୟାକ୍ କରି କହୁଛି, "ସାର୍, ଇଏ କଣ? ଆକୁ ଆମକୁ କେତେ ସମୟ ଲାଗିବ? ଏଟା ସବୁ ବହୁତ ଗୁଡେ ଲୋକାଲ ଲଜ୍ ଅଛି, ଆର ମେଟେରିଆଲ ବନେଇବା ପାଇଁ।" ଆଉ ଯୋଉମାନେ ବ୍ୟାଚେସ୍ ଆମର ଜଏନ୍ କରିଛନ୍ତି, ଇଭେନ୍ ଆପଣ ଓପନ ସୋର୍ସରେ ବି ଦେଖିପାରିବେ, ଯୋଉ ଭାରତୀୟ ସାକ୍ଷ୍ୟ ଅଧିନିୟମର ଏବେ ଚାଲିଛି ଆମର ୟୁଟ୍ୟୁବରେ, ସେଥିରେ ବି ଆପଣ ଦେଖିପାରିବେ କ୍ୱାଲିଟି ଅଫ ମେଟେରିଆଲ କଣ ଅଛି ଇଚ୍ ସେକ୍ସନର। ଓକେ, ଇଚ୍ ସେକ୍ସନର ଆପଣଙ୍କୁ ଦିଆହଉଛି କଣ କେସ୍ ଲ ବୁକ୍ସରେ ବି ଆପଣ, ଓକେ, ଅନଲେସ୍ ସେମିତି ଏତେ ଭଲ ବୁକ୍ ଥିବ, ସେ ଜିନିଷ କରନ୍ତିନି। ଓକେ, ଲିଗାଲ ମ୍ୟାକ୍ସିମ୍ ଇଚ୍ ସେକ୍ସନର, ଇଲଷ୍ଟ୍ରେସନ ଇଚ୍ ସେକ୍ସନର, okay, that you are getting. ତ ସେ ମାନେ ସେଇ ଟାଇପର ଡିଟେଲ ନୋଟ୍ସ ବନେଇବା ପାଇଁ ଅଲରେଡି ସେଟା ଆମେ କଣ୍ଟେଣ୍ଟ ଡେଭଲପର୍ସକୁ କହିସାରିଲୁଣି। But the thing is that ଏତେ ଏକ୍ସଷ୍ଟିଭ ଅଛି। ମଣ୍ଡେରୁ ଆମର ଷ୍ଟାର୍ଟ ହବ। ମଣ୍ଡେରୁ ଯୋଉ ଷ୍ଟାଟ୍ୟୁଟଟା ଷ୍ଟାର୍ଟ ହବ, ଓକେ, ତାର ପ୍ରାୟ ମୁଁ କହିପାରିବି 70% ବାଇ the time ମଣ୍ଡେରେ ଆମେ ଷ୍ଟାର୍ଟ କରିବା, ତ ନୋଟ୍ସ ଆଭେଲେବଲ ଥିବ ଆପ୍ରେ। ଓକେ, କିନ୍ତୁ ସେଇଟା ମୁଁ ବହୁତ କ୍ଲିୟର କରିଦଉଛି, ଏଗୁଡ଼ା ସବୁ ଆପଣ ଇଲେକ୍ଟ୍ରୋନିକ ଫର୍ମରେ ହିଁ ରହିବ। ଏଟା ପ୍ରିଣ୍ଟେଡ ଫର୍ମରେ ନାହିଁ। ଆମେ ଆମର ପ୍ରୋପ୍ରାଇଟରୀ ରାଇଟ୍ସ ନାହିଁ ଆ ଉପରେ, କପିରାଇଟ୍ ନାହିଁ ଆମ ଉପରେ, କଣ୍ଟେଣ୍ଟ ଡେଭଲପର ଅଛି। ତ ସେଇ ହିସାବରେ ଆମେ ଆପଣଙ୍କୁ ଆକ୍ସେସ୍ କରେଇଦେବୁ, but you have to write କି ଆପଣ ଯାହା ଯେମିତି ତାର କରିବାର ଅଛି। ଓକେ, ତ ସୋମବାରଠୁ ଷ୍ଟାର୍ଟ ହଉଛି, ମେ 5ରୁ। ଓକେ, ଆଉ କ୍ଲାସରୁମ୍ ବ୍ୟାଚ୍ ଷ୍ଟାର୍ଟ ହବ ପବ୍ଲିକେସନ ଅଫ ନୋଟିଫିକେସନ ପରେ। କ୍ଲାସରୁମ୍ ବ୍ୟାଚ୍ ସେତିକି ବେଳେ ଷ୍ଟାର୍ଟ ହବ, କାହିଁକିନା ଅଲରେଡି ରାତି ବ୍ୟାଚଟା ଅନଲାଇନ ହଉଛି। କ୍ଲାସରୁମ୍ ବ୍ୟାଚ୍ ସେତିକି ବେଳେ ଷ୍ଟାର୍ଟ ହବ ଯଦି କୌଣସି ଏକ୍ସପିରିଏନ୍ସ ସେମାନେ ରଖିଲେନି। ତାହେଲେ କ'ଣ ହବ ନା, ଯୋଉମାନେ ଚ୍ୟାମ୍ବର ଯାଉଛନ୍ତି ସେମାନେ ରାତି କ୍ଲାସ କରିପାରିବେ। ଯୋଉମାନେ ଫ୍ରେଶର, ମାନେ ନୂଆ ପ୍ରିପାରେସନ କରିବେ, ସେ ସକାଳ 8:30 କି 8ଟା ବେଳେ ଆମେ କ୍ଲାସ ରଖିବୁ, ସେଇଟା କରିପାରିବେ। ଓକେ, ବଟ୍ ଯଦି ଏକ୍ସପିରିଏନ୍ସ ରଖିଲା, ତାହେଲେ ଆମେ we will continue with the online class only. ତ ଏଇଟା ମୁଁ ପ୍ରଥମରୁ କ୍ଲିୟର କରିଦଉଛି। Okay, section wise question bank for all laws, ଏଇଟା ଅଲରେଡି ଯୋଉମାନେ ଜଏନ୍ କରିଛନ୍ତି ଜାଣିଛନ୍ତି। ବିଏସଏ ର 170ଟା ସେକ୍ସନରୁ 100ଟା ସେକ୍ସନରେ ଅଲରେଡି ଆମର ଇଚ୍ ସେକ୍ସନରେ 10 10ଟା କ୍ୱେଶ୍ଚନ, ମାନେ 700 questions already with detailed answers already uploaded ହେଇସାରିଛି। ଏଇ ୱିକ୍ ଭିତରେ ବିଏସଏ ସରିକି ପ୍ରଥମେ ଆମେ ନ୍ୟୁ ଲଜ୍ ର କରିଦଉ। ଓକେ, ବିଏନଏସ୍ କି ବିଏନଏସ୍ ଷ୍ଟାର୍ଟ ହେଇଯିବ। ଓକେ, ତ ଏଇଟା ପ୍ରିଲିମ୍ସ ପାଇଁ ରହିଲା। ତାପରେ ରହିଲା କ'ଣ ନା, ଏବେ ତ ମେନ୍ସ ର ଆସିଗଲା। ତ ମେନ୍ସ ର ବି ଯେମିତିକି ଆମର ଡେଲି ଆନ୍ସର ରାଇଟିଂ ବ୍ୟାଚ୍ ହଉଛି, ତ ମେନ୍ସ ର ବି ସେଇ ସବୁ ଜିନିଷ ରହିବ, ସେଥିରେ ମଡେଲ ଆନ୍ସର୍ସ ବି ରହିବ। ଓକେ, ତ ଟେଷ୍ଟ ସିରିଜ ଇନକ୍ଲୁଡେଡ ଅଛି। ୱାନ୍ସ ଆମେ ଗୋଟେ ମଡ୍ୟୁଲ ସାରିଲୁ, ତାର ଯେମିତି ବିଏସଏ ସରିବ, ତ ତାର ଟେଷ୍ଟ ସିରିଜ ବି ସେଥିରେ ରହିଯିବ। ଟେଷ୍ଟ ସିରିଜ ପ୍ରିଲିମ୍ସ ପାଇଁ ଆଉ ମେନ୍ସ ପାଇଁ ଇନକ୍ଲୁଡେଡ। ଇଣ୍ଟରଭ୍ୟୁ ସପୋର୍ଟ ଯେମିତି ଓଜେଏସ୍ ପାଇଁ ହୁଏ, ସେମିତି ଆପଣଙ୍କ ଇଣ୍ଟରଭ୍ୟୁ ସପୋର୍ଟ ବି ଇନକ୍ଲୁଡେଡ। ଓକେ, ଆଉ ଯାହା ଯାହା ପେପର୍ସ ଅଛି କିଛି ଆମେ ଛାଡୁନୁ। ଇଂଲିଶରୁ ଆରମ୍ଭ କରି ପ୍ରିଲିମ୍ସ ହଉ, ମେନ୍ସ ହଉ, ଇଣ୍ଟରଭ୍ୟୁ ହଉ, ସବୁ ଆମେ କଭର କରୁଛୁ। ଆଉ ଗୋଟେ କଥା ହେଲା, ଏ କୋର୍ସର ଭ୍ୟାଲିଡିଟି 6 ମାସ ନୁହଁ କି ପରୀକ୍ଷା ପର୍ଯ୍ୟନ୍ତ ନୁହଁ, 2 ବର୍ଷ। ଠିକ ଅଛି, 2 ଇୟର୍ସ ଭ୍ୟାଲିଡିଟି କୋର୍ସର ରହୁଛି। ଆପ୍ରେ ଆପଣଙ୍କ 2 ବର୍ଷ ଭ୍ୟାଲିଡ ଆପଣଙ୍କ କୋର୍ସଟା ରହିବ। ଓକେ, ଆଉ କୋର୍ସ ଫି ଆର 5000 ଯାହା ଥିଲା ସେୟା ହିଁ, କିଛି ସେଥିରେ ଚେଞ୍ଜ ନାହିଁ। ମ୍ୟାନେଜମେଣ୍ଟର ଆଉ କେତେ ଜଣ ସେମାନେ ବି ଟିକେ ୱରିଡ୍ ଥିଲେ କି ଆପଣ ଯଦି ସେମ୍ ଫିସ୍ ରଖିବେ, କାହିଁକି ନା ଯାହା ସିଲାବସ୍ ଅଛି, it will become difficult. ତ ମୁଁ କହିଲି ସେଟା ମୋ ପର୍ସନାଲ ରେସ୍ପନ୍ସିବିଲିଟି। ମୁଁ ଅଲରେଡି ପିଲାଙ୍କୁ କହିଛି କି ଯଦି ପ୍ୟାଟର୍ନ ଚେଞ୍ଜ ହଉଛି, ଆପଣଙ୍କ କୋର୍ସ ଫି ଚେଞ୍ଜ ହବନି କି ଆପଣ ଏମିତି ନାହିଁ କି ହଇରାଣରେ ପଡ଼ିଗଲେ, ଓକେ, କି ଏଇଟା କିଏ ପଢେଇବ। ଏଗୁଡ଼ା ସବୁଗୁଡ଼ା କମ୍ପ୍ଲିଟ ହବ। ଆଉ ଯେମିତି ଅଲଗା ଷ୍ଟାଟ୍ୟୁଟ୍ସ କମ୍ପ୍ଲିଟ ହଉଛି, ଇଚ୍, ଓକେ, ପ୍ରିଲିମ୍ସରେ ଯାହା ଯାହା ଅଛି ସବୁ ସେକ୍ସନର 10 10ଟା କ୍ୱେଶ୍ଚିନ୍ ଆପଣଙ୍କର ରହିବ। ମେନ୍ସରେ section wise important questions with model answer, ସେଟା ସବୁ ଷ୍ଟାଟ୍ୟୁଟ୍ର ଆପଣଙ୍କୁ ମିଳିବ। So course fee remains 5000. Okay, ଆଉ ହଁ, ଏଇଟା online course fee. Classroom fee we will determine ଯେତେବେଳେ ସେଟା ଷ୍ଟାର୍ଟ ହବ। ଆଉ କେତେବେଳେ ଷ୍ଟାର୍ଟ ହବ, କେତେବେଳେ ଆମେ କ୍ଲାସରୁମ୍ ବ୍ୟାଚ୍ କରିବୁ, ମୁଁ ଆପଣଙ୍କୁ କହିଦେଇଛି ସେଟା। ଓକେ, ସୋ ସେଣ୍ଟର୍ସ ଏଇଟା ବେସିକାଲି ଆମର ଶହୀଦ ନଗର ସେଣ୍ଟରରେ, ଏଇଟା ତ ଅନଲାଇନ ହିଁ ହଉଛି, ବଟ୍ ଯଦି କ୍ଲାସରୁମ୍ ଷ୍ଟାର୍ଟ ହବ ମର୍ଣ୍ଣିଂରେ, ତାହେଲେ ଶହୀଦ ନଗର ସେଣ୍ଟରରେ ହିଁ ହବ। ତ ଫାର୍ଷ୍ଟ ବ୍ୟାଚ୍ ଆମର ଷ୍ଟାର୍ଟ ହଉଛି, ଅର୍ଲି ବ୍ୟାଚ୍, ଓକେ, ମେ 5 ତାରିଖରୁ, ସୋମବାରଠୁ। ଟାଇମିଂ ରହୁଛି 8:30ରୁ 10:30। It will be a night batch, 2 ଘଣ୍ଟା ଏଭ୍ରି ଡେ, 7 ଦିନ। ସେମିତି କରିକି ବି ଯାହା କହିଲି, ପେପର 3 ମତେ ସାରିବା ପାଇଁ, କାହିଁକିନା ଏଇଟା ମେନ୍ସ, ଆପଣ ଲେଖିବେ, ଖାଲି ଟିକେ ଟିକେ ପ୍ରୋଭିଜନ ଜାଣିଦେଲେ ହବନି, you have to write. So in depth study ଆର ଦରକାର। It will take, okay, at least 3 months for me to complete it. 3 ମାସ ମତେ ଲାଗିବ, 3ରୁ 4 ମାସ ଲାଗିବ କମ୍ପ୍ଲିଟ କରିବା ପାଇଁ 16ଟା ଷ୍ଟାଟ୍ୟୁଟ୍ସ। ତାପରେ ପୁଣି ଇଣ୍ଟରପ୍ରିଟେସନ ଅଫ ଷ୍ଟାଟ୍ୟୁଟ୍ସ ଆଉ ଆପଣଙ୍କର ଡ୍ରାଫ୍ଟିଂ, କନଭେୟାନ୍ସିଂ ପେପର 4 ପାଇଁ ରହିଗଲା। ଓକେ, ତ ସେଗୁଡ଼ା ପୁରା ଡିଟେଲରେ, ଯୋଉଗୁଡ଼ା କି ଜେନେରାଲି ଆମର ଓଜେଏସ୍ ରେ କି ଓଏସଜେଏସ୍ ରେ ସେ ପାର୍ଟସ ଗୁଡ଼ା ନାହିଁ, ସେଗୁଡ଼ା ଡିଟେଲ୍ସରେ ପଢାହବ। ଆଉ ବାକି ଯୋଉଟା କମନ ଅଛି, ଓକେ, ସେଗୁଡ଼ା ଅଲରେଡି ଆପଣଙ୍କୁ ଆଭେଲେବଲ ଅଛି, ଯୋଉଟା ଦେଖେଇବି ମୁଁ ଏବେ। ସେଥିରେ ଯାହା ଡାଉଟ୍ସ ଅଛି, doubts any time you can ask. Doubts ପଚାରିବା ପାଇଁ you need not join the course. ଆପଣ ନିଜେ ପ୍ରିପେୟାର କରୁଛନ୍ତି। ବହୁତ ଜଣ ଡ୍ୟୁ ଟୁ ଭେରିୟସ୍ ରିଜନ୍ ସେମାନେ ନିଜେ ସେଲ୍ଫ ଷ୍ଟଡି କରୁଛନ୍ତି। Still then, if you got a doubt, ଆପଣ ଯଦି ସେଲ୍ଫ ଷ୍ଟଡି କରୁଛନ୍ତି, କାହାର ମେଣ୍ଟରସିପ୍ ନେଇନାହାନ୍ତି, ଯଦି କିଛି ଡାଉଟ୍ ଆସୁଛି, you know my number, okay, just WhatsApp me. ଏଇ ଜିନିଷ, ଏଇ ପ୍ରୋଭିଜନଟା କ'ଣ ମୁଁ ବୁଝିପାରିଲିନି। ମୁଁ ପୁରା ଚେଷ୍ଟା କରିବି to the best of my ability ଯେମିତି ଆପଣ କନସେପ୍ଟଟା ବୁଝନ୍ତୁ, and give me some time. ବହୁତ ଜଣ ଏଇଟା ଏକ୍ସପେକ୍ଟ କରନ୍ତି କି ମୁଁ ହ୍ୱାଟ୍ସଆପ୍ କଲି, ମୋତେ 5 ମିନିଟରେ ରିପ୍ଲାଏ ମିଳିବ। ସେ ଟିକେ ମୋ ପାଇଁ ଡିଫିକଲ୍ଟ ହେଇଯାଏ। ଗୋଟେ ତ ହେଲା କି due to my health conditions ମୁଁ ସବୁବେଳେ ଫୋନ୍ ଧରିକି ବୁଲୁ ନଥାଏ, ତ ସେଇଟା ଗୋଟେ ଜିନିଷ। ଥେରାପି ଫେରାପି ଯେତେବେଳେ ଯାଏ, ସେତେବେଳେ ଏସବୁ ଜିନିଷ ଆକ୍ସେସେବଲ ନଥାଏ। So you give me some time, okay? 2 days ବି ଲାଗିପାରେ କେବେ କେବେ ଆପଣଙ୍କୁ ରିପ୍ଲାଏ କରିବା ପାଇଁ, but I will certainly reply and solve your problem, try to solve your problem to the best of my ability. ଠିକ ଅଛି? ସୋ ଏଇଟା ସୋମବାରଠୁ ଷ୍ଟାର୍ଟ ହଉଛି ଏ ବ୍ୟାଚଟା। ଏବେ ବହୁତ ଜିନିଷ ମୁଁ ତ ଜାଣିନି କ'ଣ ଏଲିଜିବିଲିଟି କଣ୍ଡିସନ। ମୁଁ ଯାହା କହିଲି, ଏଇଟା ଅର୍ଲି ବ୍ୟାଚ୍ ଷ୍ଟାର୍ଟ ହଉଛି ନୋଟିଫିକେସନ ଆଗରୁ, କାହିଁକି ନା ଯୋଉମାନେ ଲାଇଭ୍ କ୍ଲାସ୍ କରିକି ବୁଝିବେ, ଓକେ, ଟାଇମ୍ ଆଉ ମିଳିବନି। ଓପିଏସସି କେତେ ଟାଇମ୍ ଦବ ଆପଣ ଭାବୁଛନ୍ତି? ନୋଟିଫିକେସନ ବାହାର କଲେ ସେ 45 ଦିନ ଖଣ୍ଡେ ଦବ ଫର୍ମ ପକେଇବା ପାଇଁ। ଫର୍ମ ପକେଇବା ଲାଷ୍ଟ ଡେଟ୍ ପରେ କେତେ ଟାଇମ୍ ସେ ଆଉ ଦବ? 2 ମାସ ଖଣ୍ଡେ ଦବ, ତାର ତ ବେଶୀ ଦବନି, କାହିଁକି ନା ସେମିତି ବି ତିନିଟା ଫେଜ୍ର କଲେଣି ସେମାନେ। ଓକେ, ଆଉ ଆମେ ମେନ୍ସ ପାଇଁ ହିଁ ପ୍ରିପେୟାର କରିବା। ପ୍ରିଲିମ୍ସଟା ଠିକ ଅଛି, ସେଟା ତିନିଟା ଷ୍ଟାଟ୍ୟୁଟ୍ ଅଛି, ଆପଣ ତାକୁ ଆଉ ଆପଣ ପ୍ରିପେୟାର ବି କରୁଥିଲେ ଆଗରୁ ସେଇ ହିସାବରେ। ଓକେ, ତେଣୁ ସେଥିରେ ଏତେ କିଛି ଡିଫରେନ୍ସ ହବନି। କିନ୍ତୁ ମେନ୍ସରେ ଆପଣଙ୍କୁ ପୁରା ଭଲରେ ପ୍ରିପେୟାର କରିବାକୁ ପଡ଼ିବ ପ୍ରଥମରୁ, ନହେଲେ ଆଟଲିଷ୍ଟ 300 ମାର୍କ ଆପଣଙ୍କୁ ଛୁଇଁବା ପାଇଁ ବି ଅସୁବିଧା ହେଇଯିବ। ଓକେ, ସୋ ଜଏନ୍ କେମିତି କରିବେ? 7684054656, ସେଥିରେ ଆପଣ ହ୍ୱାଟ୍ସଆପ୍ କରି, କଲ୍ କରିକି ଆପଣ ଜଏନ୍ କରିପାରିବେ। ମଣ୍ଡେ ରାତି 8:30ରୁ ବ୍ୟାଚଟା ଷ୍ଟାର୍ଟ ହେଉଛି। ଓକେ, ନାଉ ଯୋଉ ଆପ୍ ମୁଁ କହୁଥିଲି, ସେ ଆପ୍ରେ ଏବେ କ'ଣ କ'ଣ ଅଛି ସେଇଟା ବି ଟିକେ ଆପଣଙ୍କୁ ଦେଖେଇଦେବି। ପୁରୁଣା ପ୍ୟାଟର୍ନ ହିସାବରେ ଥିଲା, କାଲି ରାତିରେ ହିଁ ଆମେ ଆପ୍ ଅପଡେଟ୍ କରିଛୁ, ସୋ that ଯୋଉ ପିଲା ନୂଆ ଏବେ ଜଏନ୍ କରିବେ ତାଙ୍କୁ ବି ସେମିତି କିଛି ପ୍ରୋବ୍ଲେମ ହବନି। Okay, already at least 50% of your course complete ହେଇକି ରଖାହେଇଛି। So this is the app, okay? ଏଇଟା ଆପଣଙ୍କ ଆପ୍ଟା ରହିଲା। ଆଉ ଏଥିରେ ଆସିଷ୍ଟ ଏଇଟା ହେଲା ଆପଣଙ୍କ ବ୍ରସରଟା। ତ ଆପ୍ରେ ଆପଣ ଏଇଟା ଆକ୍ସେସ୍ କରିପାରିବେ। ଆପ୍ ଯଦି ଆପଣ ଆଗରୁ ଡାଉନଲୋଡ କରିନାହାନ୍ତି, ତ ଏଇ ଯୋଉ ଭିଡିଓର ଡେସ୍କ୍ରିପସନ ସେକ୍ସନରେ ଅଛି ଆପ୍ର ଲିଙ୍କଟା। ଆପଣ ଆପଲ ପାଇଁ ବି, iOS ଯୋଉଟା, ତା ପାଇଁ ବି କରିପାରିବେ। ଓକେ, ଆଉ ଆପଣ ଆଣ୍ଡ୍ରଏଡ ପାଇଁ ବି କରିପାରିବେ। ଆପ୍ଟା ଟ୍ୟାବଲେଟରେ ଚାଲିବ, ଆପ୍ଟା ଆପଣଙ୍କ ଫୋନରେ ଚାଲିବ, ଆପ୍ଟା ଲ୍ୟାପଟପ୍ କି ଡେସ୍କଟପରେ ଚାଲିବନି। ଓକେ, କିନ୍ତୁ ଲାଇଭ୍ କ୍ଲାସ୍ ଯୋଉ ହବ ଗୁଗଲ ମିଟ୍ର, ସେଇଟା ସବୁଥରେ ଚାଲିବ। That is independent of the device. କିନ୍ତୁ ଆପ୍ is device dependent, ଏଇଟା ମନେ ରଖିଥିବେ। ଆପ୍ ଆପଣଙ୍କ ଫୋନରେ ଚାଲିବ ଆଉ ଟ୍ୟାବଲେଟରେ ଚାଲିବ, ଲ୍ୟାପଟପରେ ଚାଲିବନି, ଡେସ୍କଟପରେ ଚାଲିବନି। ଓକେ, ସୋ ଏଥର ପ୍ରଥମର ଟପର୍ସ ଇଣ୍ଟରଭ୍ୟୁଜ, ଲାଷ୍ଟ ଇୟର ଯୋଉମାନେ ସବୁ ଟପର୍ସ ଥିଲେ ତାଙ୍କ ଇଣ୍ଟରଭ୍ୟୁଜ କରିକା ଅଛି। ସେଥିରୁ ବି ଆପଣ ବହୁତ ଗୁଡେ ଜିନିଷ ଜାଣିପାରିବେ। ଅବଶ୍ୟ ତାଙ୍କର ଷ୍ଟ୍ରକ୍ଚର ଅଲଗା ଥିଲା। ତାପରେ ଟେଷ୍ଟ ସିରିଜ ସେକ୍ସନ ଆସିଲା, ସେକ୍ସନ ୱାଇଜ ଟେଷ୍ଟ, ଭାରତୀୟ ସାକ୍ଷ୍ୟ ଅଧିନିୟମ ସେକ୍ସନ 1 ଟୁ ସେକ୍ସନ 100। ଓକେ, ଏମିତି ଆପଣଙ୍କର ସେକ୍ସନ ୱାଇଜ ଆପଣଙ୍କର, ଓକେ, ସେକ୍ସନ 100 ପର୍ଯ୍ୟନ୍ତ ଇଚ୍ ରେ 10 10ଟା ଆପଣଙ୍କର କ୍ୱେଶ୍ଚିନ୍ ଥିବ with model answer in question bank form. Question bank form କ'ଣ? ମୋ ନଲେଜଟା ବଢାଇବା ପାଇଁ କ୍ୱେଶ୍ଚିନ୍ ଦିଆହେଇଥିବ, ତାପରେ ଆନ୍ସର ଦିଆହେଇଥିବ, ତାପରେ ଏକ୍ସପ୍ଲାନେସନ ଦିଆହେଇଥିବ। ଟେଷ୍ଟ ସିରିଜରେ କ'ଣ? ଯେମିତି ଟେଷ୍ଟରେ ଥାଏ, ଆପଣ କ୍ୱେଶ୍ଚିନ୍ ଦିଆହବ, ଆପଣ ଆଟେଣ୍ଡ କରିବେ and you get a rank, okay? ତ ଗୋଟେ ଗୋଟେ ଜିନିଷ ସରିଲା ପରେ ଆମେ ଟେଷ୍ଟ ସିରିଜଟା ପପୁଲେଟ କରିବା ଷ୍ଟାର୍ଟ କରିବୁ। ବିଏସଏ ସରିବ ଏବେ ଏଇ ୱିକରେ, ତ ବିଏସଏ ର ତାପରେ ଫୁଲ ସିଲାବସ ଟେଷ୍ଟ କରିକା ଆସିଯିବ, ବୁଝିପାରିଲେ? ତ ଇଏ ଗଲା। ଆଉ ମେନ୍ ଆସିଲା ଆପଣଙ୍କ ଥିଓରି କ୍ଲାସେସ୍। ତ ଥିଓରି କ୍ଲାସେସରେ ଇଣ୍ଟରଭ୍ୟୁରେ ତ ଏବେ କିଛି ଏଥିରେ ଇନକ୍ଲୁଡେଡ ହେଇନି, but then we will be including once we start the course, okay? ତ ଏଇଟା ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ଟୋଟାଲ ପାଇଁ ଆପଣଙ୍କ 5000 କୋର୍ସ ଫି ରହୁଛି। ଆଗକୁ ଯୋଉମାନେ ଇଣ୍ଟରଭ୍ୟୁ ଦେବେ, ସେତେବେଳେ ଯେତେବେଳେ ଇଣ୍ଟରଭ୍ୟୁ ବ୍ୟାଚ୍ ରହିବ, ତ ଆପଣଙ୍କୁ ସେତେବେଳେ you are completely covered, okay? Prelims ପାଇଁ 360ଟା ଭିଡିଓ ଅଲରେଡି ଏଥିରେ ଅଛି ଆଉ ଫାଇଲ୍ସ କରିକା ବି ଅଛି। ଏଇଟା ପ୍ରିଲିମ୍ସ ପାଇଁ କୋର୍ସ is complete, ଠିକ ଅଛି, କମ୍ପ୍ଲିଟେଡ ଅଛି। ତାର ଡାଉଟ କ୍ଲାସେସ୍ ଲାଇଭ ଆପଣଙ୍କର ହବ। ଓକେ, ତାପରେ ଆସିଲା ମେନ୍ସ। ମେନ୍ସ ରେ ଅଲରେଡି 759 ଭିଡିଓଜ ଅଲରେଡି ଅଛି। Okay, so let us come to paper 1, ଯୋଉଟା ଇଂଲିଶ। ଇଂଲିଶ ଓଡ଼ିଆ କମ୍ପ୍ଲିଟେଡ। ଓଡ଼ିଆ ମାନେ ଏଟା ଟ୍ରାନ୍ସଲେସନ, ଏଇ ଫୋଲ୍ଡରରେ ଟ୍ରାନ୍ସଲେସନ କରିକି ଆପଣଙ୍କର ଅଛି। ଓକେ, ତାର ରୁଲ୍ସ ଆଉ କେମିତି କଣ କରିବେ, ଓକେ, ୱାର୍ଡସ୍, ସିନୋନିମ୍ସ କରିକା ସେଟା ବହୁତ ଦରକାର ଟ୍ରାନ୍ସଲେସନ ପାଇଁ। Paper 2, major criminal laws completed, ଠିକ ଅଛି, ଏଟା କମ୍ପ୍ଲିଟ ହେଇକି ଅଛି, that you can directly go through. ଏଟା ବି ମୋଷ୍ଟଲି ସମସ୍ତଙ୍କ କମ୍ପ୍ଲିଟେଡ୍ ହେଇକି ବି ଥିବ। ଓକେ, ପେପର 3 ବ୍ଲାଙ୍କ ଅଛି, କାହିଁକିନା ପେପର 3 ମଣ୍ଡେଠୁ ଷ୍ଟାର୍ଟ ହବ। ଠିକ ଅଛି, ତ ପେପର 3ଟା ଆମେ ପପୁଲେଟ୍ କରିବା ଷ୍ଟାର୍ଟ କରିବା ମଣ୍ଡେରୁ, ଲାଇଭ୍ କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହବ। ଆଉ ପେପର 4ରେ ଅଲରେଡି 323 ଭିଡିଓଜ ଅଛି। କ'ଣ କ'ଣ ଅଛି ଆପଣଙ୍କ? ଟର୍ଟ ସରିଯାଇଛି, କଣ୍ଟ୍ରାକ୍ଟ ଲିମିଟେସନ, ଟିପି। ଓକେ, ଏଥିରେ କ'ଣ ଆଡ୍ ହବ? ଡ୍ରାଫ୍ଟିଂ, କନଭେନ୍ସିଂ। ଓକେ, ଆଉ ଗୋଟେ ଆପଣଙ୍କର ରହିଲା ଇଣ୍ଟରପ୍ରିଟେସନ ଅଫ ଷ୍ଟାଟ୍ୟୁଟ୍ସ। ବୁଝିପାରିଲେ? ତ ଷ୍ଟ୍ରକ୍ଚର ହେଲା ଏୟା। Already 50+ percent of the course is completed and available in the app. କୋର୍ସର length and breadth ତ ଆପଣ ଦେଖୁଛନ୍ତି। ଓକେ, ଅବଭିୟସଲି ଯଦି ମୁଁ ସେଟା କମିଟ୍ କରିନଥାନ୍ତି, ତାହେଲେ ଓଜେଏସ୍ ର ଯାହା କୋର୍ସ ଫି ରହୁଛି, ଆର କୋର୍ସ ଫି ବି ପ୍ରାୟ ସେୟା ରହିଥାନ୍ତା, କାହିଁକି ନା ତ ଓଜେଏସ୍ ଠୁ ଅଧିକ ଅଛି ଏଇଟା। ଓକେ, ଆଉ ଯୋଉମାନେ ଇଣ୍ଟିଗ୍ରେଟେଡ ବ୍ୟାଚରେ ଜଏନ୍ କରିଛନ୍ତି, ତ ଆପଣଙ୍କୁ କିଛି ସେଥିରେ ଇଏ କରିବାର ନାହିଁ, ଆପଣଙ୍କର ଏଇଟା ଅବଭିୟସଲି କଭର୍ଡ ହେଇକି ହିଁ ଅଛି। ଓକେ, ଇଣ୍ଟିଗ୍ରେଟେଡ ବ୍ୟାଚ୍ ବିଷୟରେ କହିବି, ଯେତେ ଲ ଏକ୍ସାମ୍ସ ଆମର ଅଛି, ଛଅଟା ଲ ଏକ୍ସାମ୍ସ, ଓଜେଏସ୍ ହେଲା, ଓକେ, ତାପରେ ଆପଣଙ୍କର ଆସିଗଲା ଓଏସଜେଏସ୍, ଓକେ, ତାପରେ ଆପଣଙ୍କର ଆସିଲା ଏପିପି, ଏଡିଏଲ, ଓକେ, ଆଉ ଦିଟା ୟୁଜିସି ନେଟ୍ ଆଉ କ୍ଲାଟ୍ ପିଜି। ଏଇ ସବୁ ଏକ୍ସାମ୍ସ ପାଇଁ ସେ କୋର୍ସଟା ଗୋଟିଏ। ସେ ଗୋଟେ କୋର୍ସ ଆପଣ ଯଦି ନଉଛନ୍ତି, ଆଉ ସେଗୁଡ଼ା ସବୁ ଟିଲ୍ ସକ୍ସେସ୍ କୋର୍ସ, 30 ବର୍ଷ ପାଇଁ ଆପ୍ ସେଥିରେ ଆଭେଲେବଲ। ଏଇଟା ଏପିପି କୋର୍ସଟା କ'ଣ 2 ଇୟର୍ସ ପାଇଁ, ସେଟା 30 ଇୟର୍ସ ପାଇଁ। ସେଥିରେ ଏପିପି ବି ଅଛି, ଏଡିଏଲ ବି ଅଛି, ଆଉ ବାକି ଚାରିଟା ଓଜେଏସ୍ ବି ଅଛି, ଓକେ, ଓଏସଜେଏସ୍ ବି ଅଛି, ଆଉ କ୍ଲାଟ୍ ପିଜି ବି ଅଛି, ଆଉ ଆପଣଙ୍କର ଓକେ ଇଏଟା ବି ଅଛି, ୟୁଜିସି ନେଟ୍ ପେପର 2 ଲଟା ବି ଅଛି। ସେଟା 30 ଇୟର୍ସ ଆକ୍ସେସ୍ ରହୁଛି ଟିଲ୍ ସକ୍ସେସ୍ ବ୍ୟାଚ୍ ପାଇଁ। ବୁଝିପାରିଲେ? ତେଣୁ ଏଇ ଫ୍ୟାସିଲିଟିଟା ଆପଣଙ୍କୁ ମିଳିବ। So accordingly you can decide. Okay, ଆପଣ 2 ମାସ ପରେ ବି ଜଏନ୍ କରିବେ, କୋର୍ସ ଫି ସେୟା ଥିବ, ଖାଲି କଣ୍ଟେଣ୍ଟ ବଢି ଯାଇଥିବ, ଆପଣ ନିଜ ଟାଇମରେ ତାକୁ ପଢିବାର ଅଛି। ଓକେ, ତ ଏବେ ମୁଁ କହିଲେ ସବୁ ଟେକ୍ନିକାଲ ଜିନିଷ ସରିଲା, ଏବେ ସାଇକୋଲୋଜିକାଲ ଜିନିଷ ଉପରେ ଆସିଲା। ଫାର୍ଷ୍ଟ ହେଲା don't, okay, ମାନେ ମୁଁ ଯାହା କଥାବାର୍ତ୍ତା କରିକି ଷ୍ଟୁଡେଣ୍ଟସଙ୍କଠୁ ଜାଣିଲି, ବହୁତ ଜଣ ଗୋଟେ ଡିପ୍ରେସନ କି ଗୋଟେ ବ୍ରେକଡାଉନ ଷ୍ଟେଟକୁ ପଳେଇଲେଣି। ମୋଟେ ତା ପାଇଁ ବ୍ୟସ୍ତ ହୁଅନ୍ତୁନି। ଓକେ, ଯାହା ଆମେ କରିପାରିବା, that we will do. Government also has to understand that କି ଆପଣ ସିଲାବସ୍ ଯଦି ଚେଞ୍ଜ କରିନଥାନ୍ତେ, ପ୍ୟାଟର୍ନ ଚେଞ୍ଜ କରିଥାନ୍ତେ, ତାହେଲେ ଚଳିଥାନ୍ତା, କାହିଁକିନା ସିଲାବସ୍ ସେମ୍ ଥାନ୍ତା। When you change the syllabus, civil ସର୍ଭିସରେ ଆପଣ ସିଲାବସ୍ ଚେଞ୍ଜ କଲେ, ପ୍ୟାଟର୍ନ ଚେଞ୍ଜ କଲେ, ସିଲାବସ୍ ବି ଚେଞ୍ଜ କଲେ, ପ୍ୟାଟର୍ନ ବି ଚେଞ୍ଜ କଲେ, ସି ସାଟ୍ ଘରିକା ଆସିଲା, ଆଜି ପର୍ଯ୍ୟନ୍ତ ଏକ୍ସଟ୍ରା ଆଟେମ୍ପ୍ଟ ଦିଆ ହଉଥିଲା ଏତେ ବର୍ଷ ପର୍ଯ୍ୟନ୍ତ। ତେଣୁ ଜୁଡିସିଆଲ ସର୍ଭିସ କିମ୍ବା ଏଇ ଲ ଇଏ ପାଇଁ ସେମ୍ ଏତେଟା ଆଟେମ୍ପ୍ଟ ଦେଇ ହବନି, ମୁଁ ଜାଣିଛି, ବଟ୍ ଗୋଟେ ତ ଆପଣ କନସିଡର କରିବେ। ଓକେ, ସୋ ଯୋଉ ଲେଭେଲରେ ଯିଏ ଆମେ ଯାହା ଯେତିକି କରିପାରିବା, ଗଭର୍ଣ୍ଣମେଣ୍ଟକୁ ସେଟା ବତେଇବାର ଅଛି। ଆଉ ଏଇଟା ଏବେ ଓପିଏସସି ଲେଭେଲରେ କିଛି ନାହିଁ ଏ କଥାଟା, ଏଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଆପଣଙ୍କୁ କହିବା ପାଇଁ ପଡିବ। Okay, so that we will do. ସେଟା ଆଉ ତ ପବ୍ଲିକଲି କହିହବନି କିଏ କୋଉଠି କାହା ସାଙ୍ଗରେ କଣ କଥାବାର୍ତ୍ତା ହେଲା, but that we will do that. ଠିକ ଅଛି, ସେଇଟା ଗଲା number one. Second, but we have to, okay, ଆମ କର୍ମଟା ତ ଆମକୁ କରିବାକୁ ପଡିବ। ତେଣୁ ପ୍ରିପାରେସନ, ଆପଣ ସେଲ୍ଫ ପ୍ରିପାରେସନ କରନ୍ତୁ, ଯାହା କରନ୍ତୁ, ଯେମିତି କରନ୍ତୁ, ବଟ୍ ଷ୍ଟାର୍ଟ ପ୍ରିପେୟାରିଂ। ବେଶୀ ଆଉ ତ ଭାବନ୍ତୁନି ଏବେ କଣ ହବ, ସେ ଭାବି ଭାବିକି 2-3 ଦିନ ପଳେଇବ। 2-3 ଦିନ ବି ଆପଣ ଆଫୋର୍ଡ କରିପାରିବେନି ୱେଷ୍ଟ କରିବା ପାଇଁ। ପେପର 3 କୁ ଟିକେ ଦେଖନ୍ତୁ ଆଟଲିଷ୍ଟ କିଛି। ଆଜି ଯୋଉମାନେ ଏପିପି ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ଏଇ 16ଟା ବେୟାର ଆକ୍ଟ ଟିକେ ଡାଉନଲୋଡ କରିଦିଅନ୍ତୁ। Okay, I will try to give it in the Telegram channel. Telegram channel ରୁ ଦେଖି ଆପଣ ସେ ବେୟାର ଆକ୍ଟ ଗୁଡାକ ଦେଖନ୍ତୁ, କେତେଟା ସେକ୍ସନ୍ସ ଅଛି। ତାପରେ ଆପଣ ଡିସାଇଡ କରିବେ ମୋ ପାଖେ ସମୟ ଅଛି କି ଏବେ ବ୍ୟସ୍ତ ହବା ପାଇଁ କି ଏକ୍ସଟ୍ରିମ୍ କେସରେ କାନ୍ଦିବା ପାଇଁ। ଟୋଟାଲି ସମୟ ନାହିଁ। ଆପଣଙ୍କୁ କାମ ଷ୍ଟାର୍ଟ କରିବାକୁ ପଡିବ, ଇମିଡିଏଟଲି ପଢିବା ପାଇଁ ପଡିବ। ପେପର 3ଟା ଆଟଲିଷ୍ଟ ତ ଷ୍ଟାର୍ଟ କରିବାକୁ ପଡିବ। ତେଣୁ ମୁଁ ଯୋଉ ବ୍ୟାଚଟା, ମାନେ ଆମର ସୋମବାରଠୁ ଯୋଉ ଆମେ ଷ୍ଟାର୍ଟ କରିବା, okay, that I will be starting with, just a minute, ଦେଖେଇଦିଏ ଆପଣଙ୍କୁ। ଯାହା ସିଲାବସ୍ ଦେଇଛି ପେପର 3 ର ଷ୍ଟ୍ରକ୍ଚର ୱାଇଜ ମୁଁ ହିଁ ଷ୍ଟାର୍ଟ କରିବି। Okay, that is paper 3 ର ଫାର୍ଷ୍ଟ ଷ୍ଟାଟ୍ୟୁଟ ଯୋଉଟା ଦେଇଛି, ସେଥିରୁ ଷ୍ଟାର୍ଟ କରିବା। Okay, minor criminal laws, that is the Arms Act 1959, okay, and the rules framed there under, ସେଥିରୁ ଷ୍ଟାର୍ଟ କରିବା। ଆଣ୍ଡ ଦେଖନ୍ତୁ, ଗୋଟେ ଜିନିଷ ମୁଁ କେତେ ଜିନିଷ ସେଥିରେ କହିଦିଏ, ଆପଣ ନିଜେ ବି ସେଟା ଭାବିବେ। ନର୍ମାଲି କ'ଣ ହୁଏ, ଆପଣ ଦେଖିଥିବେ ଓଜେଏସ୍ କ୍ଲାସରେ କି ଲର ଇଣ୍ଟିଗ୍ରେଟେଡ କ୍ଲାସରେ ସେ ମେଟେରିଆଲଟା ପିଲାଙ୍କ ପାଖେ ଥାଏ, ଅନଲାଇନ ଥାଏ, ବହୁତ ଗୁଡେ ଜିନିଷ ମେଟେରିଆଲରେ ନଥାଏ, ସେଟା ମୁଁ ଡିକ୍ଟେଟ୍ କରେ କ୍ଲାସରେ।
ସେଥିପାଇଁ ଗୋଟେ ଗୋଟେ କ୍ଲାସରେ ତିନିଟା କି ଚାରିଟା ସେକ୍ସନ୍ସରେ ହିଁ ସରିଯାଏ କ୍ଲାସ। ଓକେ, ହ୍ୱେରାସ୍ ନର୍ମାଲି 10-12ଟା ଆପଣଙ୍କୁ କଭର କରିବା ପାଇଁ ପଡିବ। ଏଠି କ'ଣ ହବ, I will completely depend on those notes or material, ଯୋଉ PDF notes କରିକା ଯୋଉଟା ଆପଣ ଆପ୍ରେ ପାଇବେ। ଓକେ, ତେଣୁ ମୁଁ ଡିକ୍ଟେସନ ଆଉ କିଛି କରିବିନି, କାହିଁକିନା ଏଟା ଡିକ୍ଟେସନ କଲେ ଆପଣ ଭାବିପାରିବେ ଏଟା କେତେ ସମୟ ଲାଗିବ। ମେ ବି ବର୍ଷେ ଲାଗିଯିବ କୋର୍ସ ସାରିବା ପାଇଁ। ପେପର 3ର ଖାଲି କନସେପ୍ଟଟା ମୁଁ ଆପଣଙ୍କୁ ଭଲରେ ବୁଝେଇବି। ନୋଟ୍ସ ଆପଣଙ୍କ ପାଖରେ ଅଛି, କ୍ଲାସ ଆରମ୍ଭ ହେବା ଆଗରୁ ନୋଟ୍ସ ଆପଣଙ୍କ ପାଖରେ ଥିବ। ସୋ ଆର୍ମସ ଆକ୍ଟର already we have started making the content, okay, and ମଣ୍ଡେରୁ ସେଟା ଆପଣ ପାଇବା ଷ୍ଟାର୍ଟ କରିଦେବେ। ଠିକ ଅଛି। କେତେ ଜଣ ଟିକେ ଭୁଲରେ ବି ପଚାରି ଦେଇଛନ୍ତି ଆମ ଇଣ୍ଟିଗ୍ରେଟେଡ ବ୍ୟାଚ୍ ଷ୍ଟୁଡେଣ୍ଟସ୍ କି ଏଗୁଡ଼ା ଆମର ଇନକ୍ଲୁଡେଡ ଅଛି କି ନାହିଁ। ଇଣ୍ଟିଗ୍ରେଟେଡ ବ୍ୟାଚ୍ ରେ ଯୋଉମାନେ ଜଏନ୍ କରୁଛନ୍ତି ଟିଲ୍ ସକ୍ସେସ ରେ, ଆରୋହଣ ଜୁଡିସିଆରୀର ଯାହା କୋର୍ସ ଆରମ୍ଭ ହଉଛି, ଆପଣଙ୍କ ସେଟା ଅଟୋମେଟିକାଲି ଇନକ୍ଲୁଡେଡ। ସେଟା ମତେ କେବେ ଆପଣଙ୍କୁ ପଚାରିବାକୁ ପଡିବନି କି ସାର୍, ସେଇଟା ଆମର ଅଛି କି ନାହିଁ। ସବୁ ନୂଆ ନୂଆ ଫୋଲ୍ଡରରେ ଆସିବ, ଖାଲି ଅଣ୍ଡର ଗ୍ରାଜୁଏଟ କୋର୍ସେସ୍ ଛଡା। ଯେମିତି କ୍ଲାଟ୍ UG ହେଲା, ସେଟା ଆପଣଙ୍କ ଦରକାର ନାହିଁ, କିନ୍ତୁ କ୍ଲାଟ୍ PG ଆପଣଙ୍କ ଅଲରେଡି ଅଛି। Okay, so one by one, ଏଇ in serial order I will complete this 16, okay, from Monday, right? ତେଣୁ ବହୁତ ବଡ ସିଲେବସ୍ ଅଛି ଆପଣଙ୍କର, କନସେପ୍ଟଟା ବୁଝିବା ଆପଣଙ୍କର କାମ। ଓକେ, ଆଉ ସେଟା କେମିତି ପ୍ୟାଟର୍ନ କେମିତି ରହିବ? ପ୍ୟାଟର୍ନ ଏହା ରହିବ, ମେଟେରିଆଲ ରହିଲା ଆପଣଙ୍କ ପାଖରେ, ପ୍ଲସ୍ ଯଦି ମୁଁ 10ଟା ସେକ୍ସନ ଆଜି ପଢେଇଲି, ସେ 10ଟା ସେକ୍ସନର କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆସିପାରେ ମେନରେ, ଆଉ ତା ମଡେଲ ଆନ୍ସରଟା କ'ଣ ହବ, ସେ ସବୁ ଆପଣଙ୍କୁ ସେଇଥିରେ ହିଁ ମିଳିଯିବ। ବୁଝିପାରିଲେ ତ? So that is what we have ଯାହା ଯାହା ଆମେ ଇଏ କରିଥିଲୁ ଏତେ, କାହିଁକିନା ଏପ୍ରିଲ ଇନିସିଆଲି ହିଁ ପିଲା ସବୁ ଜଏନ୍ କରିଛନ୍ତି, ଆଉ ଏପ୍ରିଲ ଲାଷ୍ଟରେ ମାନେ ଓକେ, ଏତେ ବଡ ଚେଞ୍ଜ ଗୋଟେ ଆସିଗଲା। ସୋ କିଛି ଆମକୁ ବ୍ୟସ୍ତ ହବାର ନାହିଁ, ବ୍ୟସ୍ତ ହେଲେ ବି କିଛି ଲାଭ ନାହିଁ। ଯାହା କରିପାରିବା ସେଇଟା କରିବା। ଯୋଉଟା କହିଲି କି ଗଭର୍ଣ୍ଣମେଣ୍ଟକୁ ଟିକେ ରିକ୍ୱେଷ୍ଟ କରିବା କି ଯଦି ଗୋଟେ ଆଟେମ୍ପ୍ଟ ସିଏ ଓଲ୍ଡ ଇଏରେ କରିପାରନ୍ତି, ଯଦି ନ ହଉଛି ଦେନ୍ ଆକର୍ଡିଂଲି ଆମକୁ ପ୍ରିପେୟାର ହେଇକି ରହିବାର ଅଛି। ସୋ ଯୋଉମାନେ ପୁରା ପୁରୁଣା ପ୍ୟାଟର୍ନରେ ପ୍ରିପେୟାର କରୁଥିଲେ, ଆପଣ ଏଇ ପ୍ୟାଟର୍ନରେ ଷ୍ଟାର୍ଟ କରନ୍ତୁ ପ୍ରିପେୟାର କରିବା। I know it is easier said than done. ମୁଁ ଖାଲି କହିଦଉଛି ପ୍ରିପେୟାର କରିବା ଷ୍ଟାର୍ଟ କରନ୍ତୁ, କିନ୍ତୁ ସେ ଯିଏ ପିଲା 3 ବର୍ଷ ହେଲା କି ଇଭେନ୍ 3 ବର୍ଷ ଆଗରୁ ପିଲା ଅଛନ୍ତି ଯେ ଗୋଟେ 2 ମାର୍କରୁ କଟିଥିଲେ ଆରଥରକ, ସେମାନେ ବି ତ ସେଇ ହିସାବରେ ପ୍ରିପାରେସନ କରୁଛନ୍ତି ନା। ସୋ ତାଙ୍କୁ ଜଷ୍ଟ କହିବା କି ଜଷ୍ଟ ରିସେଟ୍ ଆଣ୍ଡ ପ୍ରିପେୟାର, ସେଇଟା ଏତେ ସହଜ ନୁହଁ, but then we don't have any option. ଆଉ ଯାହା ଅପସନଟା ଅଛି, to the best of my ability ମୁଁ ସେ ଅପସନଟା ତାକୁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରିବି। ଓକେ, ବଟ୍ ଷ୍ଟିଲ୍ ଦେନ୍ ଆମକୁ ରେଡି ହେବା ପାଇଁ ପଡିବ କି ଏଇ ସିଲେବସରେ ଆମେ ପରୀକ୍ଷାଟା ଦେବୁ। So please prepare accordingly, don't waste time. ସମୟ ନଷ୍ଟ କରନ୍ତୁନି, ବାକି ଯାହା କରିବା କଥା କରନ୍ତୁ। ଆପଣ ଯେମିତି ସେଲ୍ଫ ଷ୍ଟଡି ଯାହା କରିବା କଥା କରନ୍ତୁ। If you want to join the course, you can join. କୋର୍ସର ସବୁ ଷ୍ଟ୍ରକ୍ଚର କହିଲି ଆଉ କୋର୍ସ ଫି ବି କହିଲି। 2025 ପାଇଁ APP ର ଫି ସେୟା ହିଁ ରହିବ। ଓକେ, ନେକ୍ସଟ ଇୟର ଅବଭିୟସଲି ଯେଉଁମାନେ 26ରେ ଏଇଟା ଯୋଉମାନେ ଏବେ ଜଏନ୍ କଲେ, ଯୋଉଟା ଯୋଉ 2 ବର୍ଷ ପାଇଁ ଭ୍ୟାଲିଡିଟି ଅଛି, next year obviously we will make it par with OJS, କାହିଁକିନା ସିଲାବସ୍ ଆର ସୋ ଯୋଉମାନେ ସବୁ ଏକ୍ସାମ୍ସ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ଥରେ APP ବାହାରିବ, ଥରେ ADL ବାହାରିବ, ଥରେ ଇଏ ବାହାରିବ, ଗୋଟେ ଗୋଟେ କୋର୍ସ କରିବା ପାଇଁ ଚାହୁଁନାହାନ୍ତି, then consider joining the Till Success batch. ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଗ୍ରୁପ ଏ, ଗ୍ରୁପ ବି ର ଯେତିକି ସବୁ ପୋଷ୍ଟ ପେ ମ୍ୟାଟ୍ରିକ୍ସ 10 ଉପରେ ଅଛି, ସବୁ ସେଥିରେ କଭର୍ଡ ହବ। କାଲିକୁ ଧରନ୍ତୁ ଗୋଟେ ନୂଆ କିଛି ଗୋଟେ ପୋଷ୍ଟ କ୍ରିଏଟ ହେଇଗଲା, ଗୋଟେ ନୂଆ ପରୀକ୍ଷା ହେଲା ପେ ମ୍ୟାଟ୍ରିକ୍ସ 10 ଉପରେ, ଯୋଉଟା କି OPSC କରିବ, ତାହେଲେ ସେଇଟା ବି ସେଥିରେ ଆଡ୍ ହେଇଯିବ। ଓକେ, ଆଉ ଯୋଉମାନେ ବହୁତ ୟଙ୍ଗ ଷ୍ଟାର୍ଟ କରୁଛନ୍ତି, ଅର୍ଲି ଷ୍ଟାର୍ଟ କରୁଛନ୍ତି, ମୋର 5 ବର୍ଷ ଲ ସରିନି, କେତେ ଜଣ ଫାର୍ଷ୍ଟ ଇୟରରୁ ଷ୍ଟାର୍ଟ କରୁଛନ୍ତି, କେତେ ଜଣ ଥାର୍ଡ ଇୟରରୁ ଷ୍ଟାର୍ଟ କରୁଛନ୍ତି, okay, for you people also I would advise କି ଆପଣ ଟିଲ୍ ସକ୍ସେସ୍ ବ୍ୟାଚଟା ନିଅନ୍ତୁ। Okay, you can compare the course fee and compare the facilities which are given. ମାନେ ସେଇଟା ତ ଆପଣ କମ୍ପେୟାର କରିବେ ନା, କ'ଣ ଫାସିଲିଟି ଦିଆହଉଛି, କୋର୍ସ ଫି କ'ଣ ନିଆହଉଛି, ରାଇଟ୍? ସୋ ସେଇଟା ବି ମୁଁ ଯେମିତି କହିଥିଲି କି ଯଦି କିଛି ଚେଞ୍ଜ ହେଲା, ତାହେଲେ ଆପଣଙ୍କୁ କୋର୍ସ ଫି ଚେଞ୍ଜ ହବନି, ଯାହା ଯେମିତି ଚେଞ୍ଜ ହଉ ଆମେ ତାକୁ କଭର କରିବୁ, ଯୋଉଟା ଆମେ କଲୁ। ଓକେ, ତ ସେଇ ହିସାବରେ ବି କହୁଛି, ଏଇ ଯୋଉ 2025 ଯେତେବେଳେ APP ଟା ସରିଯିବ, ନେକ୍ସଟ APP ପାଇଁ ଆପଣଙ୍କ course fee will be same as that of OJS. OJS ର ଯାହା କୋର୍ସ ଫି ରହୁଛି, ସେଇ ହିସାବରେ ଆପଣଙ୍କର ସେମ୍ ହେଇଯିବ। Okay, so anyway, best wishes, be calm, okay? ସମୟ ନଷ୍ଟ କରିବେନି, ଖାଲି ଏତିକି ରିକ୍ୱେଷ୍ଟ, କାହିଁକିନା ବହୁତ ପିଲା ମାନେ କମ୍ପିଟିସନ will be very, ବହୁତ ହି ଫିୟର୍ସ କମ୍ପିଟିସନ ରହିବ। ଓକେ, ଏନି ଗଭର୍ଣ୍ଣମେଣ୍ଟ ଜବରେ ଲ ରିଲେଟେଡ ସ୍ପେଶାଲି ଯୋଉଥିରେ ଭ୍ୟାକେନ୍ସି ଯେତେ କମ ରହୁଛି, ଓକେ, ଏମିତି 100ଟା ଭ୍ୟାକେନ୍ସି ବାହାରିଗଲା, ଆମେ ବହୁତ ଖୁସି ହେଇଯିବୁ, ଏତେ ବାହାରିଗଲା, ରାଇଟ୍? ବଟ୍ ଆକ୍ଚୁଆଲି ତାକୁ ଦେଖନ୍ତୁ ପପୁଲେସନ ହିସାବରେ, ଅଲଗା ଯୋଉ ସର୍ଭିସେସ୍ ବାହାରୁଛି ସେଇ ହିସାବରେ, okay, it is not very high. ଆଉ ସେଥିରେ କେତେ କମ୍ପିଟିସନ ହବ, ସେଇଟା ବି ଆପଣ ମାଇଣ୍ଡରେ ରଖିଦେବେ। ସୋ ସବୁଠୁ ବଡ଼ କ୍ରିମିନାଲ ଆକ୍ସନ ଆମ ସାଇଡରୁ ହବ ନିଜ କ୍ୟାରିୟର ପ୍ରତି, ଯଦି ଆମେ ସମୟ ନଷ୍ଟ କରିବା। You know that there is a general saying, okay, that you are your best friend and you are your worst enemy. ବୁଝିପାରିଲେ ତ? ତେଣୁ ସେ ୱର୍ଷ୍ଟ ଏନିମି ନିଜର ହୁଅନ୍ତୁନି, ସମୟ ନଷ୍ଟ କରନ୍ତୁନି। ଓକେ, ଆମେ ତ ମଣ୍ଡେରୁ କ୍ଲାସ୍ ଷ୍ଟାର୍ଟ କରିବୁ, ଆପଣ ତା ଆଗରୁ ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। ମୋଷ୍ଟଲି ସମସ୍ତେ ପ୍ରିପେୟାର କରୁଛନ୍ତି କୋଉ କୋଉ ଫର୍ମରେ, ତ ଆପଣ ପ୍ରପର ପ୍ରିପାରେସନ କରନ୍ତୁ, କାହିଁକିନା ଏଟା ମେନ୍ସ ଆସିଗଲା, ଏଥିରେ ଲେଖିବାକୁ ପଡିବ। So for the art of writing, ତ ମୁଁ କହିଦଉଛି, ଯୋଉମାନେ ସେମିତି ଭାବୁଛନ୍ତି କି ନାଇଁ, ଟିଲ୍ ସକ୍ସେସ୍ ବ୍ୟାଚଟା ମତେ ଡିଫିକଲ୍ଟ ହବ, ତାର ଆମର ଗୋଟେ ଆନ୍ସର ରାଇଟିଂ ବ୍ୟାଚ୍ ବି ଚାଲିଛି। ଓକେ, ଯୋଉଟା ନିଜ ଟାଇମରେ ଆପଣ ଲେଖିବେ। ସେଥିରେ ବି ସେୟା, ଆମେ ସବୁ ଷ୍ଟାଟ୍ୟୁଟ୍ସ କଭର କରୁଛୁ। ମେନଲି ଯୋଉଟା ଓଜେଏସ୍ ରେ ଅଛି ସେଗୁଡା ଆଉ ଓଏସଜେଏସ୍ ରେ ଅଛି ସେଗୁଡା ଆମେ କଭର କରୁ, ବଟ୍ ମୁଁ ଏଗୁଡା ବି ଇନକ୍ଲୁଡ କରିଦେବି ସେଥିରେ। I will also including these things in that. ତ ଆପଣ ଯଦି ଖାଲି ରାଇଟିଂ ପ୍ରାକ୍ଟିସ ଚାହୁଁଛନ୍ତି, ତ ସେଥିରେ ଜଏନ୍ କରିପାରିବେ answer writing batch. Okay, so lot of solutions are there that we are providing. ଆପଣଙ୍କୁ ଯୋଉଟା ଫିଟ୍ ହଉଛି, that you can, okay, take, or even if you don't take, ଆପଣ ନିଜେ ପ୍ରିପାରେସନ କଲେ, self preparation, I am always available to solve your doubts and all. ମୋ ନମ୍ବର, ପର୍ସନାଲ ନମ୍ବର 9437002210। ମୋତେ ହ୍ୱାଟ୍ସଆପ୍ ସେଥିରେ କରିପାରିବେ। କଲ୍ସ ମୁଁ generally due to this therapy issues and other କାମ ଫାମ କରିଥିଲା ବେଳେ ମୁଁ କଲ୍ସ ଜେନେରାଲି ରିସିଭ୍ କରିପାରେନି। You can WhatsApp me and give me some time to reply. ଠିକ ଅଛି? ସୋ ବେଷ୍ଟ ୱିଶେସ୍। ଲାଷ୍ଟରେ ଏହା କହିବି, ଏଇଟା ଗୋଟେ ଏପିପିର ସକ୍ ଗୋଟେ ଆପଣ ରାତିରେ ଆମେ ପାଇଲୁ, ବଟ୍ ଏନିୱେ ସେ ଯାହା ବି ହଉ, ଓକେ, ଏଇ ଜିନିଷଟା ଯେତେବେଳେ ଡ୍ରାଫ୍ଟ ଯାଇଥିଲା, some of the students were discussing that. ସେମାନେ ବି କହୁଥିଲେ କି ସାର୍, ଏମିତି ହେଇଯିବ, ବଟ୍ କନଫର୍ମ ନଥିଲା, ତ ମୁଁ ସେଟା କେବେ ସେୟାର କରିନି। ଓକେ, ବଟ୍ ଜଣା ପଡ଼ିଗଲା ଏବେ କି ଗଭର୍ଣ୍ଣମେଣ୍ଟ, ଓକେ, ଯାହା ଭ୍ୟୁ ନେଲେ କି ହଁ, ସେଇଟା ସେଇ ସିଲାବସଟା ଇମ୍ପ୍ଲିମେଣ୍ଟ କରାହବ, right? So we will start with the Arms Act on Monday, 8:30 PM. Okay, ନମସ୍କାର,